ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ପବିତ୍ର ଅକ୍ଷୟ ତୃତୀୟାର ଶୁଭକାମନା ଜଣାଉଛି ଆପଣଙ୍କ ସାଙ୍ଗ କେପି।
ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning. Akshaya Tritiya ଆଜି ଯାହା କରିବେ ପୁଣ୍ୟ ରହିବ। ସେଥିପାଇଁ ବୋଧହୁଏ ବଡ଼ମାନେ କୁହନ୍ତି କି ପୁଣ୍ୟର ଧର୍ମର କେବେ ବି କ୍ଷୟ ନ ହଉ, ସେ ଅକ୍ଷୟ ହଉ, ସେ ସବୁବେଳେ ଜିତୁଥାଉ। ତେଣୁକରି ଆଜି ଭଲ ମନରେ ଭକ୍ତିଭାବର କେବେ କ୍ଷୟ ନ ହଉ ବା ଆମ ପରିବେଶ କେବେ କ୍ଷୟ ନ ହଉ, ଆପଣଙ୍କର ଅନ୍ୟମାନଙ୍କ ପ୍ରତି ଭଲ ପାଇବା, ଆପଣଙ୍କର ମାନେ ଯେଉଁ ଶ୍ରଦ୍ଧା, ବିଶ୍ୱାସ, କର୍ମ କେବେ ବି କ୍ଷୟ ନ ହଉ। ଆଜି ସେଇ ଚିନ୍ତାରେ ସବୁ କାମ ଆଗକୁ କରନ୍ତୁ।
ବିଲକୁଲ, ସବୁ କାମ ଆଗକୁ ହଉ। ଆମ ଓଡ଼ିଶାର ଏକ ଗଣପର୍ବ ଅକ୍ଷୟ ତୃତୀୟା। ଆଜି ରଥକାଠ ଅନୁକୂଳ ହେବା ସହ ଆଜି ଆମେ ଜାଣିଛନ୍ତି ଅକ୍ଷି ମୁଠି ବୁଣା ହେବାର କଥା ମଧ୍ୟ ରହିଛି। ଏ ପରମ୍ପରା, ଏ ବିଶ୍ୱାସ ଆମ ଓଡ଼ିଶାରେ କେବଳ ଦେଖାଯାଏ। ଆଉ ଏ ଅକ୍ଷୟ ତୃତୀୟାରେ ମଧ୍ୟ ସୁନା କିଣିବାର ଏକ ପରମ୍ପରା ଅଛି। ଯଦି ଦେଖାଯାଏ ଭାରତରେ ଦୀପାବଳି ବା ଦୀପାବଳି ବେଳେ ଅନ୍ୟମାନେ ସୁନା କିଣିଥାନ୍ତି, କିନ୍ତୁ ଆମ ଓଡ଼ିଶା ଲୋକ ଦୁଇଥର ସୁନା କିଣିବା ପାଇଁ ଅବସର ଖୋଜନ୍ତି। ଗୋଟେ ହେଉଛି ଅକ୍ଷୟ ତୃତୀୟା, ଆଉ ଆରଟି ଧନତେରସ ସ୍କୁଲରେ ମଧ୍ୟ କିଣାଯାଏ। କିନ୍ତୁ ଆମେ ସବୁବେଳେ ସୁନା କିଣିଥାଉ। ଆଉ ସୁନା କେତେବେଳେ କିଣିଥାଉ? ଯେତେବେଳେ ଆମ ଭାଗ୍ୟ ସବୁବେଳେ ଚମକିକି ଥାଏ, ଭାଗ୍ୟ ସବୁବେଳେ ଠିକ୍ ଥାଏ। ଏ ଭାଗ୍ୟ ଆଉ ଭବିଷ୍ୟତ ଭିତରେ ତ ସବୁ ଖେଳ ହେଇଥାଏ। ଆଉ ଭାଗ୍ୟ କେତେବେଳେ ଠିକ୍ ରହିବ? ଯେତେବେଳେ ଆପଣଙ୍କ ରାଶି ନକ୍ଷତ୍ର ସବୁ ଠିକ୍ ଠାକ୍ ସୁଚାରୁ ରୂପରେ ଚାଲୁଥାଏ,
ମାନେ ପାଗଟା ଠିକ୍ ରହିଲେ। ଏ ଯେମିତି ଦେଖନ୍ତୁ, ଯେତେବେଳେ ଚାଷୀ ଭାଇଟିଏ ଅଖିମୁଠି ଅନୁକୂଳ କରିବାକୁ ଯିବ, ସେ ଦେଖିବ ତାର ପାଗ ସବୁ ଯୋଗ ଠିକ୍ ଅଛି କି ନାହିଁ, ଯାହାଫଳରେ ସେ ଆମ ମୁହଁରେ ଦାନା ଟିକେ ଦେଇପାରିବ, ଆମେ ମୁଠେ ଖାଇପାରିବା। ସେଥିପାଇଁ ସିଏ ସବୁବେଳେ ଈଶ୍ୱରଙ୍କ ଆଗରେ ପ୍ରାର୍ଥନା କରୁଥାଏ। ତେଣୁକରି ଆଜି ସେ ପାଗ ଯୋଗ କଥା କହିବା କି ଏଇ ଅକ୍ଷୟ ତୃତୀୟା ଗୋଟେ ବହୁତ ପବିତ୍ର ମାସ। ଆଜି କିଛି ଜାତକ କିଛି ରାଶି ଦେଖାନ୍ତିନି, ଆଜି ସବୁ ଶୁଭ କାମ ହୁଏ। ତେଣୁକରି ଆମେ ଭାବିଲୁ କି ଆଜି କିଛି ଗୋଟେ ଶୁଭ ହେବା ଦରକାର ଆପଣଙ୍କ ଜୀବନରେ। ଆଜିଠୁ ନେଇ ନେକ୍ସଟ ଅକ୍ଷୟ ତୃତୀୟା ପର୍ଯ୍ୟନ୍ତ ସବୁ ଶୁଭ ହେବା ଦରକାର।
ବିଲକୁଲ। ତେବେ ଆଜି ଆପଣ ମାନେ ସିଧାସଳଖ କଥା ହେଇପାରିବେ ତାଙ୍କ ସହିତ, ଯାହାଙ୍କୁ ପଚାରିପାରିବେ ଆଗାମୀ ଦିନରେ ଆପଣଙ୍କର ଭବିଷ୍ୟତର କଥା, ଆଗାମୀ ଦିନରେ ଆପଣଙ୍କର ପରିବର୍ତ୍ତନର କଥା କ'ଣ କେମିତି ରହିବ। ସେଥିପାଇଁ ଆମ ସହିତ ଆଜି ଅଛନ୍ତି ଯେ ପ୍ରତିଦିନ ଯାହାଙ୍କୁ ଆପଣମାନେ ଆମ ବ୍ରେକଫାଷ୍ଟ ଓଡ଼ିଶା କାର୍ଯ୍ୟକ୍ରମରେ ଦେଖନ୍ତି, ଜ୍ୟୋତିର୍ବିଦ ସୁଜାତା ସାହୁଙ୍କୁ, ଯାହାଙ୍କର ରାଶିଫଳ ଅନୁସାରେ ଆପଣ ଆପଣଙ୍କର ଦିନଚର୍ଯ୍ୟା ମଧ୍ୟ ଆରମ୍ଭ କରନ୍ତି। କିନ୍ତୁ ଆଜି କେବଳ ରାଶିଫଳର କଥା ନୁହେଁ, ପରିବର୍ତ୍ତନର କଥା ମଧ୍ୟ ଆପଣମାନେ ସିଧାସଳଖ ହେଇପାରିବେ। ଆଜି ଯାହାଙ୍କ ସହିତ କଥା ହେବା ସେ ଏକାଧାରାର ଜଣେ ରେକି ହିଲର, ଜଣେ ଟାରୋ କାର୍ଡ ରିଡର ତଥା ଜ୍ୟୋତିର୍ବିଦ, ବାସ୍ତୁବିଦ। ପ୍ରତ୍ୟେକଟି କଥା ସେ ଜାଣିଛନ୍ତି, ପ୍ରତ୍ୟେକଟି କଥା ତାଙ୍କ ଗୋଚର ଭିତରେ ଅଛି। ସ୍ୱାଗତ କରିବା, ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ସୁଜାତା ସାହୁଙ୍କୁ। ମ୍ୟାଡ଼ାମ ନମସ୍କାର।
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 କେମିତି ଅଛନ୍ତି?
ଆଜି ସେଠୁ ବାହାରି ଏଠି ବସି ପଡ଼ିଲେ,
ବହୁତ ବଢ଼ିଆ ଅଛି। ଆଜି ସୁଯୋଗ ମିଳିଛି ତ ପୁରା
ଆଜି ସୁଯୋଗ ମିଳିଛି, ଆଜି ଆମ ପାଗଟା ଯୋଗ ହେଲା।
ସାମ୍ନା ସାମ୍ନି ବସିବାକୁ ସୁଯୋଗ ମିଳିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଉ ନ୍ୟୁଜ୍ ସେଭେନକୁ ବି, ଆପଣମାନଙ୍କୁ ବି।
ପବିତ୍ର ଅକ୍ଷୟ ତୃତୀୟା ଆଜି, ତେଣୁ ଗୋଟେ ଶୁଭ କାମ କରିବାର ସମୟ ଆଜି। ଆଜି ତ ମୋ ପାଖରେ ତ 13ଟି ନା 14ଟି ବାହାଘର କାର୍ଡ ଅଛି ଏବଂ ମୋତେ ଲାଗୁଛି ଆଜି ଗୋଟେ ଦିନରେ ବୋଧେ ସମସ୍ତେ ବାହା ହେଇଯାଉଛନ୍ତି। ଆଜି ଅନେକ ଗୁଡ଼ିଏ ଘର ପ୍ରତିଷ୍ଠା ମଧ୍ୟ ଅଛି ଏବଂ ଗୃହ ପ୍ରବେଶ ମଧ୍ୟ କରାଯାଉଛି। ପ୍ରତିଟି ଶୁଭ କାମ ଏଇ ଅକ୍ଷୟ ତୃତୀୟାରେ କରାଯାଉଛି। ଏହାର କ'ଣ ମହତ୍ଵ ରହିଛି?
ହଁ, ନିଶ୍ଚିତ ଅକ୍ଷୟ ତୃତୀୟାର ମହତ୍ତ୍ୱ ରହିଛି। ଅକ୍ଷୟ ଯେଉଁଟାକି କ୍ଷୟ ନାହିଁ। ପ୍ରତ୍ୟେକଟି କାର୍ଯ୍ୟ ଆମେ ଯେତେବେଳେ କରିବା, ଏଇ ଅକ୍ଷୟ ତୃତୀୟା ସ୍ଥିତି ମାନେ ଯେଉଁ ତିଥିକି ହିଁ ଆମେ ଆପଣେଇ ନେବା। କାହିଁକି ନା ୟାର କୌଣସି କ୍ଷୟ ନାହିଁ। ଆଜିର ହିଁ ଦିନରେ ପ୍ରତ୍ୟେକଟି ନୂଆ କାର୍ଯ୍ୟ ଆରମ୍ଭ ହୋଇଥାଏ। ଇଏ ବୈଶାଖ ମାସ ଶୁକ୍ଳପକ୍ଷର ତୃତୀୟ ଦିନଟାକୁ ଆମେ ଅକ୍ଷୟ ତୃତୀୟା ଭାବରେ ପାଳନ କରୁଛୁ। ଏଇଭଳି ଭାବେ ଦେଖିଲେ ବୈଶାଖ ବି ଆମର ପ୍ରଥମ ମାସ ଓଡ଼ିଆ ହିସାବରେ, ଏପଟେ ଶୁକ୍ଳପକ୍ଷର ତୃତୀୟ ଦିନ ଆମେ ଅକ୍ଷୟ ତୃତୀୟା ଭାବରେ ଆମେ ପାଳନ କରୁଛେ, ଯେଉଁଦିନ କି ଆମର ବହୁତ କିଛି ମାନେ ପୁରାଣ ଯୁଗରେ ବି ବହୁତ କିଛି ଜିନିଷ ଆମର ଏଇ ଅକ୍ଷୟ ତୃତୀୟାରେ ହିଁ ଆରମ୍ଭ ହୋଇଥିଲା, ଯେଉଁଟା ପାଇଁକି ଆମେ ୟା ନାଁ ଅକ୍ଷୟ ତୃତୀୟା ବୋଲି ଦେଇଛେ।
ଆଚ୍ଛା।
କଣ ସେମିତି ମନେ ଅଛି ଯଦି?
ହଁ, ସେମିତି ମନେ ଅଛି। ଯେମିତିକି ଆମର ସୁଦାମା ଶ୍ରୀକୃଷ୍ଣଙ୍କ କଥା ଆପଣ ଜାଣିଥିବେ ଆପଣମାନେ। ତ ସୁଦାମା କ'ଣ ମାନେ ବହୁତ ଦୁଃଖୀ ଥିଲେ, ବହୁତ ଗରିବ ଥିଲେ, କିନ୍ତୁ ଭକ୍ତି ତାଙ୍କର ସବୁବେଳେ କୃଷ୍ଣଙ୍କ ପାଖରେ ଥିଲା। ପିଲାବେଳୁ ଯେହେତୁ ବନ୍ଧୁ ସିଏ, ତ ସେ ଯେତେବେଳେ ବହୁତ ଦୁଃଖ କଷ୍ଟରେ ରହିଥିଲେ, ସେତେବେଳେ କୃଷ୍ଣ ତାଙ୍କଠୁ ଦୂରେଇ ଯାଇଥିଲେ।
ଆଚ୍ଛା।
ଶେଷ ସମୟରେ ସେ ଭାବିଲେ ତାଙ୍କର ପତ୍ନୀ ଯିଏ, ପିଲାମାନେ ଯେଉଁ ଦୁଃଖରେ ଥିଲେ, ଖାଇବାକୁ ପାଉନଥିଲେ, ସେ କହିଲେ ଆପଣ ଯାଇକି କୃଷ୍ଣଙ୍କୁ ଦେଖା ହୁଅନ୍ତୁ। ତ ବାଲ୍ୟବେଳର ସାଙ୍ଗ ସେ ତ ଆଜି ପୁରା ମହାପୁରୁଷ, ରାଜା, ତା ସହିତ ଭଗବାନ ବି, ତାଙ୍କ ସହିତ ଦେଖା ହୁଅନ୍ତୁ, ତାପରେ ଯାଇକରି ଆମର କିଛି ପରିବର୍ତ୍ତନ ଆସିବ।
ରାଜା ହେଇଗଲେଣି,
ତ ନିଜ ପତ୍ନୀ ଆଉ ପିଲାଙ୍କ କଥାରେ ସେ ବାହାରି ଆସିଥିଲେ, କିନ୍ତୁ ସେ ମନରେ ଭାବିନଥିଲେ ଯେ ମୁଁ ଯାଇକରି କିଛି ମାଗିବି। ସେ ଭାବିଥିଲେ ମୁଁ କୃଷ୍ଣଙ୍କୁ ଦର୍ଶନ କରିବି, ମୋ ବାଲ୍ୟକାଳର ବନ୍ଧୁ ଭଗବାନ ରୂପ ମହାରାଜା ହେଇଛନ୍ତି, ମୁଁ ତାଙ୍କୁ ଆଗ ଦର୍ଶନ କରିବି। ତ ତାଙ୍କ ପାଖରେ ସେତେବେଳେ କିଛି ନଥିଲା, ଘରୁ ଚୁଡ଼ା ଯେଉଁ ଖୁଦ କହନ୍ତି, ସେଥିରୁ ମୁଠାଟେ ନେଇକିରି ଗଲେ।
ଖୁଦ ମୁଠେ ଥିଲା,
ବନ୍ଧୁକୁ ଦେଖିଲା ମାନେ ତ କିଛି ତ ଉପହାର ଦେବ ନା, ତ ସେ ନେଇକିରି ଗଲେ। ଗଲା ପରେ ତାଙ୍କୁ ଯେତେବେଳେ କୃଷ୍ଣଙ୍କ ସାଙ୍ଗେ ତ ଦେଖା କରାଉନଥିଲେ ଏମିତି, ପୁଣି ଭଗବାନଙ୍କ ଆଶୀର୍ବାଦ ମିଳିଲା, ଦେଖା ହେଇଗଲେ। ଦେଖା ହେଇକି ଯେତେବେଳେ ସେ ଖୁଦ ମୁଠାଟେ ଦେଲେ, ସେ ଖୁଦ ମୁଠାଟା ଦେବାକୁ ବି ସଂକୋଚିତ ମନେ କରୁଥିଲେ। ଖୁଦ ମୁଠାଟେ ଖାଇକିରି କୃଷ୍ଣ ତାଙ୍କ ମନ କଥା ଯାଇକି, ତାଙ୍କ ସ୍ତ୍ରୀ ପିଲା ସମସ୍ତଙ୍କ ମନ କଥା ଯାଇକି ଏତେ ଖୁସି ହେଇଥିଲେ। ଇଏ ଘରକୁ ଫେରିଲା ବେଳେ ଦେଖିଲେ ତାଙ୍କ ଘର ରାଜଉଆସ ହେଇଯାଇଛି। ସେଇ ଦିନ ବି ଥିଲା ଅକ୍ଷୟ ତୃତୀୟା। ତ ଅକ୍ଷୟ ତୃତୀୟାଟା ହେଉଛି ଭକ୍ତିର ଦିନ। ଆରାଧନା କରିବା, ଭକ୍ତି କରିବା, ଦେବା ନେବା, ଜିନିଷ କିଣିବା ସିଏ ଅଲଗା କଥା ଗୋଟେ,
କିନ୍ତୁ ଭାବ ଭକ୍ତି ଭିତରେ
ସେ ଗୋଟେ
କିନ୍ତୁ ଭାବ ଭକ୍ତି ଭିତରେ ଯାହା କରିବ, ତମେ ଘରର କିଛି ବି ଜିନିଷ ଯଦି ଦଉଛ ଭକ୍ତିରେ, ଭଗବାନ ତୁମକୁ ସବୁ କିଛି ଓଜାଡ଼ି ଦେବେ। ଖାଲି ନୁହଁ ଯେ ଆମେ ସୁନା କିଣିକିରି ଆଣିଲେ ହିଁ ଲକ୍ଷ୍ମୀ ମା ଆମ ପାଖକୁ ଆସିବେ।
ଆଚ୍ଛା,
ଭକ୍ତି ଦାନ କରନ୍ତୁ।
ମାନେ ବହୁତ ମୁଁ ଶୁଣିଛି ଯେମିତି ଆଜିକାଲି ଦାନ ସ୍ନାନ ଆଜିର ବହୁତ ମହତ୍ଵ ରହିଛି।
ହଁ, ରହିଛି ମହତ୍ଵ, କାରଣ ରାଶି ଅନୁସାରେ ବି କ'ଣ ଦାନ କଲେ ତାର ବି ଗୋଟେ ଅଛି। ତ ଦାନ କାହିଁକି କରିବା? ଆମକୁ ଭକ୍ତି ଆସିଲେ ହିଁ ଆମେ ଦାନଟା କରିବା।
ୟେସ୍,
କିଛି ଆମ ପାଖରେ ଗୋଟେ ଥିବ, ଆମେ ଦେଖିବା ଗୋଟେ ଗରିବ ଲୋକଙ୍କୁ କିଛି ଦେବା, ନହେଲେ ବ୍ରାହ୍ମଣ ପୂଜାରୀକି ଦେବା। ଯଦି ପୂଜାରୀ ବି କି ଦେଉଛେ, ସେଇଟା ଆମ ଭକ୍ତି ଯୋଗୁଁ ହିଁ ଦେଉଛେ।
କିନ୍ତୁ ମ୍ୟାଡ଼ାମ, ଆଜିକାଲି ଏତେ ଫ୍ୟାସିନେଟେଡ୍ ସୋସିଆଲ ମିଡ଼ିଆ ହେଇଗଲା ବେଳେ ଅକ୍ଷୟ ତୃତୀୟା ମାନେ ସମସ୍ତ ମନରେ ମୁଁ ଗୋଟେ ସୁନା କିଣିବି। ତ ଇଏ ଗୋଟେ ବ୍ୟବସାୟିକ, ମାନେ ଯଦି ଆମେ ସୁନା କିଣିବାର ସକ୍ଷମ ନାହୁଁ ବା ମୁଁ ଚାହୁଁନି ସୁନାଟିଏ କିଣିବା ପାଇଁ, ତାହେଲେ କ'ଣ ମୋ ଅକ୍ଷୟ ତୃତୀୟାରେ ଧନ ଜନ ମୋ ଘରେ ଆସିବନି?
ଶୁଭ ଫଳ ପାଇବିନି
ସୁନା କିଣିବା, ସମସ୍ତେ କହୁଛନ୍ତି ସୁନା କିଣିବା, ହଁ ଆଜିକାଲି ବ୍ୟବସାୟ ଚାଲିଯାଇଛି, କିନ୍ତୁ ସମସ୍ତେ ତ ସୁନା କିଣିପାରିବେନି। ତାପରେ ଆଜିକାଲି ଯେଉଁ ରେଟ୍ ତ ସମସ୍ତେ କିଣିବା ସମ୍ଭବ ନୁହଁ।
ନା ଆଜ୍ଞା?
ସେ ଚାନ୍ସ ନାହିଁ।
ଗୋଟେ ଗରିବଟେ ବି ତ ଅକ୍ଷୟ ତୃତୀୟା ପାଳିବ ନା।
ହଁ,
ହୁଁ,
ତ ଅକ୍ଷୟ ମାନେ କୌଣସି, ପ୍ରଥମରୁ କହିଲି, କୌଣସି ଜିନିଷର କ୍ଷୟ କରିବାନି। ଆଜି ଆମେ ବଢ଼େଇବା, ଆଗକୁ ନେବା, ବଢ଼େଇବା।
ଓକେ,
ଆଜି ଯେଉଁ ସୁନା ରୂପା ଯାଇକି ଲକ୍ଷ ଲକ୍ଷ ଟଙ୍କା ଚାନ୍ଦି କିଣିବେ, ସୁନା କିଣିବେ, ତାକୁ କ'ଣ କଲେ? ଟ୍ରେଜେରୀରୁ ପଇସା ନେଲେ, କ୍ଷୟ କଲେ। ତ ବର୍ଷ ତ ତମାମ ଆପଣଙ୍କର ବ୍ୟୟ ଏମିତି ଚାଲିବ। ଆଜି କ୍ଷୟ କଲେ ନା,
ଆଚ୍ଛା, ଓକେ, ଏଠୁ କ୍ଷୟ ହେଇଗଲା, ମୂଳଧନରୁ କ୍ଷୟ ହେଲା,
ମୂଳଧନରୁ କ୍ଷୟ ହେଲା। ଘରେ ଯାହା ଅଛି ଆପଣଙ୍କ ପାଖରେ, ସୁନା ଥାଉ, ଚାନ୍ଦି ଥାଉ, ରୂପାର ଗୋଟେ ଯାହା ବି ଅଛି, ତାକୁ ଗଙ୍ଗା ପାଣିରେ ଧୋଇ ଲକ୍ଷ୍ମୀଙ୍କ ପାଖରେ ଦିନସାରା ରଖି ପୂଜା କରିବେ। ପୁଷ୍ପ ଧୂପ ଯାହା ବି ଦେବେ ଆପଣ ଦେଇକରି ପୂଜା କରିବେ। ଲକ୍ଷ୍ମୀଙ୍କର ପ୍ରିୟ ହେଉଛି କଉଡ଼ି, ଗୋମତୀ ଚକ୍ର, ଯେତେ ସୁଗନ୍ଧିତ ଦ୍ରବ୍ୟ, ଡାଲଚିନି ହଉ, ଅଳେଇଚ ହଉ, କିଛି ବି ହଉ, ସୁଗନ୍ଧିତ ଦ୍ରବ୍ୟ ତା ପାଖରେ ରଖି, ଗୁଜୁରାତି ସବୁ କିଛି ମାଆଙ୍କ ପାଖରେ ରଖିକି
ଗୁଜୁରାତି।
ପୂଜା କରିବା ଦରକାର।
ପୂଜା କରିବା ଦରକାର। ଗରିବ ବି ଆଜି କରିପାରିବେ। ଦେଖିବେ ଯେଉଁ ଗରିବମାନେ ଆଜି ନିଜ ଘରର ହିଁ କିଛି ଧନ ତାକୁ ନେଇକରି ଠାକୁରଙ୍କ ପାଖରେ ରଖୁଛନ୍ତି, କିଣିବାକୁ ବାହାର ଜିନିଷ କିଛି ନାହିଁ, ତାଙ୍କ ଉପରେ ବି ମା ବର୍ଷକ ଯାକ କୃପା କରିବେ। ସେ ବର୍ଷକ ଯାକ ତାଙ୍କର ଆୟ ଅଧିକ ହେବ। ଯେଉଁମାନେ ଲକ୍ଷ ଲକ୍ଷ ଦେଇକରି କିଣିଥିବେ, ତାଙ୍କ ବର୍ଷକ ତମାମ ବ୍ୟୟ ହିଁ ହେବ। ତ ଷ୍ଟାର୍ଟିଂ ହେଉଛି ଆଜିର ଦିନରୁ, ଯାହା କରିବେ ସେଇଆ ହିଁ ପାଇବେ।
ସେଇଆ ହବ। ତେଣୁକରି
ଆମ ସହିତ ଗୌରାଙ୍ଗ ଅଛନ୍ତି କଟକରୁ।
ନମସ୍କାର।
ନମସ୍କାର
ନମସ୍କାର ସାର୍।
ଆଜ୍ଞା ସାର୍,
ମୁଁ ସାର୍ ପଚାରିବାକୁ ଚାହୁଁଛି ମୋ ପୁଅ ବାହାଘର ବିଷୟରେ।
ପୁଅ ବାହାଘର ବିଷୟରେ ଆଜ୍ଞା।
ପଚାରୁଛନ୍ତି କ'ଣ? ପଚାରନ୍ତୁ ମ୍ୟାଡ଼ାମକୁ, ପଚାରନ୍ତୁ
ମାନେ କ'ଣ ତାଙ୍କ ରାଶି ନକ୍ଷତ୍ର ମ୍ୟାଡ଼ାମ ଟିକେ କଥା ହେଇଯାନ୍ତୁ।
ତାଙ୍କ ରାଶି ହେଉଛି ମୀନ ରାଶି ଆଜ୍ଞା।
ରାଶିରେ ତ ବାହାଘର କୁହାଯାଏନି। ଆପଣଙ୍କ ପୁଅଙ୍କ ଡେଟ୍ ଅଫ୍ ବାର୍ଥ କୁହନ୍ତୁ ଆଉ ନାଁ କୁହନ୍ତୁ।
ଡେଟ୍ ଅଫ୍ ବାର୍ଥ ହେଉଛି ଆଜ୍ଞା, ଡେଟ୍ ଅଫ୍ ବାର୍ଥ ହେଉଛି ଆଜ୍ଞା 1993 ମସିହା ଡିସେମ୍ବର 20 ତାରିଖ।
ଆଚ୍ଛା, ସେଇଟା ଗଣନା କରିକି ଦେଖାଯିବ, ବଟ୍ ମୁଁ ବର୍ତ୍ତମାନ ଟାରୋ କାର୍ଡ଼ ଦେଖୁଛି।
ଆଜ୍ଞା। ତାଙ୍କ ନାଁ ଅନୁସାରେ ଦେଖିବେ,
ସାରଙ୍କ ନାଁ ଅନୁସାରେ ତାଙ୍କର ଏଇ ବର୍ଷ ଯୋଗ ଅଛି ନା ନାଇଁ, କେଉଁ ବର୍ଷ ରହୁଛି। ଆପଣଙ୍କର ପୁଅଙ୍କ ନାମ କହିପାରନ୍ତି?
ନାଁ କ'ଣ?
ସାର୍, ପୁଅଙ୍କ ନାଁଟା କୁହନ୍ତୁ।
ପୁଅ ନାଁ ହେଉଛି ସତ୍ୟଜିତ ସାହୁ।
ସତ୍ୟଜିତ।
ସତ୍ୟଜିତ ସାହୁ।
ସତ୍ୟଜିତ ସାହୁ।
ସୋ ସତ୍ୟଜିତଙ୍କ ବାହାଘର ଏଇ ବର୍ଷ ହବ ନା ନାହିଁ, ଆମେ ଭୋଜି ଖାଇବା କି ନାହିଁ ଚାଲନ୍ତୁ ଦେଖିବା।
ସାର୍, ଏତେ ଜଲ୍ଦି କାହିଁକି? ଆରାମ। ପୁଅ କ'ଣ କରୁଛନ୍ତି ସାର୍?
ପୁଅ ଗୋଟେ ପ୍ରାଇଭେଟ ସଂସ୍ଥାରେ କାମ କରୁଛି ଆଉ।
ଆଚ୍ଛା,
ସାର୍, ଏତେ ଜଲ୍ଦି କ'ଣ ବାହାଘର କରୁଛନ୍ତି ଯେ ପୁଅର?
ଗୋଟେ ପ୍ରାଇଭେଟ ସଂସ୍ଥାରେ କାମ କରୁଛି ଆଜ୍ଞା।
ହଉ ସାର୍, କ'ଣ କହୁଛନ୍ତି ମ୍ୟାଡ଼ାମ?
ହଉ,
କାର୍ଡ଼ ଅନୁଯାୟୀ ଦେଖିବାକୁ ଗଲେ ସାରଙ୍କ ପୁଅଙ୍କର ଟିକେ ଏଇ ବର୍ଷ ବାହାଘର ଏତେ ଖାସ୍ ହେଲା ଭଳି ଦେଖାଯାଉନି, କାରଣ ଟିକେ ନା କେଉଁଠି ନା କେଉଁଠି ଟିକେ ମଙ୍ଗଳ ଦୋଷ ରହୁଛି। ଟେରୋ କାର୍ଡ଼ ଅନୁଯାୟୀ ବି 9 ନମ୍ବର କାର୍ଡ଼ ଆସିଛି, ଯେଉଁଟାକି ନେଗେଟିଭ୍ କାର୍ଡ଼ ଟିକେ ଆସୁଛି। ତ ଟିକେ ନା କୌଣସି କୌଣସି ମଙ୍ଗଳ ଦୋଷ ଅଛି। ତ ତାର ପୂଜାବିଧି, ତାର ନିଶ୍ଚିତ ଭାବରେ କିଛି ଉପଚାର କଲେ ବାହାଘର ହୋଇଯିବ। ଡିଭାଇନଙ୍କ ତରଫରୁ ବ୍ଲେସିଂ ବି ରହିଅଛି ସାରଙ୍କ ଉପରେ। ତ ମିନିମମ୍ 6 ମାସ 7 ମାସ ଭିତରେ ମ୍ୟାରେଜର ବାଟ ଖୋଲିଯିବ, କିନ୍ତୁ ତା ପାଇଁ ଟିକେ ମଙ୍ଗଳଙ୍କ ପୂଜା କରିବାକୁ ପଡ଼ିବ କିମ୍ବା
ମାନେ ସିଏ ଯୋଉ ଚାହୁଁଛନ୍ତି 25ରେ ହେଇଯାଉ।
କିଛି ଉପାୟ କରିବାକୁ ପଡ଼ିବ। ଆପଣ ଯୋଗାଯୋଗ କରିକି ଯାହା ସହିତ ବି ତାଙ୍କର କିଛି ପଦ୍ଧତି କଲେ ନିଶ୍ଚିତ ଭାବରେ ହେବ। କାରଣ ଦେଖନ୍ତୁ, ସେ ବନ୍ଧନ ବି ଗୋଟେ ଟାଇପ୍ର ରହିଅଛି, ଯେଉଁ ବନ୍ଧନରୁ କି ତାଙ୍କ ପାଇଁ ମ୍ୟାରେଜ୍ର ଯୋଗଟା ବାହାରି ପାରୁନି। ସେଥିପାଇଁ ଆପଣ କିଛି ଉପଚାର କଲେ ନିଶ୍ଚିତ ଭାବରେ ଡିଭାଇନଙ୍କ ତରଫରୁ ବ୍ଲେସିଂ ଅଛି,
ଉପଚାର କଲେ ନିଶ୍ଚୟ ଭୋଜି ମିଳିବ,
6-7 ମାସ ଭିତରେ ହେଇ
ମ୍ୟାରେଜ୍ ହେବାର ସମ୍ଭାବନା
ବାଟ ଖୋଲିବ।
ବାଟ ଖୋଲିବ।
ଦେଖାଯାଉଛି।
ଠିକ ଅଛି।
ତେବେ ଆମ ସହିତ ଲଲାଟେନ୍ଦୁ ଅଛନ୍ତି ଆଠଗଡ଼ରୁ।
ନମସ୍କାର ସାର୍, ଆଠଗଡ଼ରୁ।
ନମସ୍କାର,
ନମସ୍କାର, ନମସ୍କାର ସମସ୍ତଙ୍କୁ।
ପବିତ୍ର ଅକ୍ଷୟ ତୃତୀୟାର ଶୁଭକାମନା।
ଆଜିର ଶୁଭକାମନା। କେପି ଆଉ ଗୁଡି ମ୍ୟାଡାମକୁ ପବିତ୍ର ଅକ୍ଷୟ ତୃତୀୟାରେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ଆଜ୍ଞା।
ଆଜ୍ଞା,
ଆଜି ବିଶେଷ କରି ଯଦି କହିବା, ମ୍ୟାଡାମ ଯୋଉ କଥା କହୁଥିଲେ ଯେ ଆଜି ଗୋଟେ ଏମିତି ଗୋଟେ ଦିନ, ଯୋଉ ଦିନକୁ ଭୁଲି ହୁଏ ନାହିଁ। ଯେକୌଣସି କାମ କଲେ, ଶୁଭ କାମ କଲେ ତାର ନିଶ୍ଚିତ ଭାବେ ବର୍ଷ ସାରା ହଉ, ଜୀବନ ଯାକ ଶୁଭ ହଉ।
ଆଜ୍ଞା।
କାରଣ ମୋର ବି ମଧ୍ୟ ଆଜି 28 ବର୍ଷର ବିବାହ ବାର୍ଷିକ ଉତ୍ସବ, ଯୋଉ 1997 ମସିହାର ଏଇ ପବିତ୍ର ଦିନରେ ବି ବାପ ମା ଆମକୁ ଛନ୍ଦି ଦେଇଥିଲେ, ଉଭୟ ସମ୍ପର୍କ ବଢିଥିଲା।
ବାସ୍,
ଆଉ ବିଶେଷ
ତ ଆପଣଙ୍କର କ'ଣ କ୍ଷୟ ହେଲା ଆଉ କ'ଣ ଅକ୍ଷୟ ହେଲା?
ନାଇଁ, କ୍ଷୟ କିଛି ନାହିଁ, ମୁଁ ବହୁତ ଉନ୍ନତି କରିଛି, କ୍ଷୟ କିଛି ହେଇନାହିଁ, ଉନ୍ନତି ପଥେ ମୁଁ ଆଗେଇ ଚାଲିଛି। ଯେହେତୁ ବାପା ବୋଉଙ୍କ ନାଁରେ ବୋଧେ ସାରା ଭାରତବର୍ଷ କଣ ବିଶ୍ୱରେ ଗୋଟିଏ ବାପା ବୋଉଙ୍କ ନାଁରେ ମୁଁ କାଗଜଟିଏ ବାହାର କରିଛି, ଉଦୟ ଲାବଣ୍ୟ ସମ୍ବାଦପତ୍ର ଆଠଗଡ଼ରୁ ପ୍ରକାଶ ହଉଛି। ଆଉ ବିଶେଷ କରି ତାର ମଧ୍ୟ ଏଇ ଅକ୍ଷୟ ତୃତୀୟାରେ ମଧ୍ୟ 2017 ମସିହାରେ ମୁଁ ତାକୁ ଶୁଭାରମ୍ଭ କରିଥିଲି। ଆଜି ମଧ୍ୟ ସେଇ ସମ୍ବାଦପତ୍ରର
ଚମତ୍କାର। ଆପଣଙ୍କୁ ଅନେକ ଅନେକ ଶୁଭକାମନା ଅକ୍ଷୟ ତୃତୀୟା ପାଇଁ। ଆପଣ ଏମିତି ସବୁବେଳେ ସୁସ୍ଥ ଥାଆନ୍ତୁ ଆଉ ଏମିତି ସବୁବେଳେ ଅକ୍ଷୟ ନ ରହୁ ଏବଂ ସବୁବେଳେ ଆପଣ ଆଗକୁ ବଢୁଥାନ୍ତୁ।
ଖାଲି ଗୋଟିଏ ପ୍ରଶ୍ନ କରିବି ମ୍ୟାଡାମକୁ ଯେ ମୋର
Thank you Lalatendu babu phone କରିଥିଲେ, thank you.
Mamata Das ଅଛନ୍ତି,
ମମତା ମ୍ୟାଡ଼ାମ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା,
ଆଉ ମ୍ୟାଡ଼ାମଙ୍କ ସାଙ୍ଗରେ ଟିକେ ପୁଅର ରାଶି ବିଷୟରେ ଟିକେ ପଚାରିବାକୁ ଚାହୁଁଛି।
ପଚାରନ୍ତୁ।
ପଚାରନ୍ତୁ ମ୍ୟାଡ଼ାମ।
ପଚାରନ୍ତୁ ମ୍ୟାଡ଼ାମ୍।
ମୁଁ କହିଲି ମ୍ୟାଡ଼ାମ, ମୋ ପୁଅ ତାର ଏପ୍ରିଲ 6 ତାରିଖ ରାତି 12:45ରେ ଜନ୍ମ, 1991 ମସିହା।
ନାଁଟି କ'ଣ?
ନାଁ ହେଉଛି ବିରାଜ ଦାସ।
ଆପଣଙ୍କ ପୁଅ?
ପୁଅ ନାଁ ବିରାଜ ଦାସ।
ସବୁ ପୁଅମାନଙ୍କ ବାହାଘର ପାଇଁ ଏତେ ବ୍ୟସ୍ତ ବାପା ମା ମାନେ ଆଜି
କ'ଣ କହିବେ ମ୍ୟାଡ଼ାମ ବିରାଜଙ୍କର ମ୍ୟାରେଜ ପାଇଁ?
ମ୍ୟାରେଜ୍ ପାଇଁ ପଚାରୁଛନ୍ତି?
ମ୍ୟାରେଜ ପାଇଁ
ମ୍ୟାରେଜ୍ କେବେ ହେବ?
ସେୟା ପଚାରୁଛନ୍ତି ତ ମ୍ୟାଡ଼ାମ?
ହଁ, ତା ଭବିଷ୍ୟତ କଣ, ବାହାଘର ଲାଗି ଟିକେ ବ୍ୟସ୍ତ ଅଛି।
ଆଚ୍ଛା, ବାହାଘର, ଆଚ୍ଛା ଠିକ ଅଛି
କ'ଣ କରୁଛନ୍ତି ପୁଅ?
ପୁଅ ବର୍ତ୍ତମାନ ପ୍ରାଇଭେଟ ସେକ୍ଟରରେ ଜବ୍ କରୁଛି, ରିଲାଏନ୍ସରେ।
ଆଚ୍ଛା, ପରିଶ୍ରମ ପଡ଼ୁଛି, ବହୁତ ଟେନସନରେ ରହୁଛନ୍ତି।
ଓକେ,
ଆଜ୍ଞା।
ଯାହା କାର୍ଯ୍ୟ କରୁଛନ୍ତି ତାଙ୍କ ନିଜେ ହିଁ ସାଟିସ୍ଫ୍ୟାକ୍ସନ୍ ତାଙ୍କୁ ଲାଗୁନାହିଁ, ସବୁବେଳେ ଅଶାନ୍ତି, ରାତିରେ ଶୋଇବା ବି ତାଙ୍କୁ ବହୁତ କଷ୍ଟ ହେଉଛି, କିଛି ତ ପ୍ରୋବ୍ଲେମ୍ ରହୁଛି।
ନାଇଁ।
କିନ୍ତୁ ଏକ ବର୍ଷ ଭିତରେ କିଛି ଅଚାନକ ସଡନଲି ଆପଣଙ୍କ ପୁଅଙ୍କ ଲାଇଫ୍ରେ କିଛି ଭଲ ଅପରଚ୍ୟୁନିଟି ଆସୁଛି, ମ୍ୟାରେଜ୍ର ଯୋଗ, ଫାଇନାନ୍ସିଆଲ ବି କିଛି ଷ୍ଟାବିଲିଟି ହେବାକୁ ଯାଉଛି, ଆଉ କିଛି ଭଲ ଜବ୍ ବି ମିଳିପାରେ କିମ୍ବା ଜବ୍ରେ ତାଙ୍କୁ ପ୍ରମୋସନ୍ ମିଳିବାର ଦେଖାଉଛି। ଏଇଟା 2026 ମାର୍ଚ୍ଚ ଭିତରେ ସମ୍ଭବ।
2026 ମାର୍ଚ୍ଚ ଭିତରେ ସବୁ କିଛି ଘଟିବ। Thank you phone କରିଥିଲେ,
madam. madam ଭୋଜି ଖାଇବାକୁ ଡାକିବେ।
Thank you.
Thank you.
ଧନ୍ୟବାଦ।
ଆମ ସହିତ ବିକ୍ରମ ଅଛନ୍ତି ପଶ୍ଚିମବଙ୍ଗରୁ।
ନମସ୍କାର,
ନମସ୍କାର।
ନମସ୍କାର, ୱେଷ୍ଟ ବେଙ୍ଗଲରୁ ଫୋନ କରିଛନ୍ତି?
ୱେଷ୍ଟ ବେଙ୍ଗଲରୁ କହୁଥିଲି।
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ?
ଆଜ୍ଞା ନମସ୍କାର
ମତେ ମ୍ୟାଡ଼ାମ ଟିକେ କୁହନ୍ତୁ, ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଆପଣ ଦି ଜଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆପଣଙ୍କୁ ଶୁଭେଚ୍ଛା ମଧ୍ୟ।
ଆପଣଙ୍କୁ ମଧ୍ୟ।
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ,
ନମସ୍କାର।
ମୋର ଆଜ୍ଞା ତୁଳା ରାଶି 16/7।
ଆଜ୍ଞା।
ମୁଁ ରେଲୱେରେ ସର୍ଭିସ କରିଥିଲି, ରିଟାୟାର୍ଡ ହେଇଯାଇଛି।
ହୁଁ ହୁଁ
କିନ୍ତୁ ମୋର କିଛି ଭଲ ହଉନି। ମୁଁ ଆଉ ଗୋଟେ ଜବ୍ କରିବାକୁ ଚାହୁଁଛି, ହଉନି ମୋର।
ମାନେ ରିଟାୟାର୍ଡ ପରେ ସାର୍ ଆହୁରି ଗୋଟେ ଜବ୍?
ସାର୍ ରିଟାୟାର୍ଡ ପରେ ଆହୁରି ବ୍ୟସ୍ତ ରହିବେ?
ହଁ, ଆଉ ଗୋଟେ ଜବ୍ କରିବାକୁ ଚାହୁଁଛି ଆଜ୍ଞା।
ସାର୍ ବୁଲିବେ କେତେବେଳେ ଆପଣ? ପଇସା, ରେଲୱେ ପଇସା ଖର୍ଚ୍ଚ କରିବେ କେତେବେଳେ?
ନାଇଁ, ମୋର ଟିକେ ଅସୁବିଧା ଟିକେ ଅଛି, ପ୍ରୋବ୍ଲେମ ଅଛି ଆଜ୍ଞା, ସେଇଥିପାଇଁ କହୁଛି।
ହଉ ଠିକ ଅଛି
ଆଜ୍ଞା ଆଜ୍ଞା, କ'ଣ ନାଁଟା କ'ଣ ସାର୍?
ଘରେ କିଛି ଭଲ ହଉନି ଆଜ୍ଞା।
ସାର୍, ଆପଣଙ୍କ ନାଁଟା କୁହନ୍ତୁ ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ବିକ୍ରମ କେଶରୀ ଦାସ।
ଆଚ୍ଛା,
ବିକ୍ରମ ସାର୍। ମ୍ୟାଡ଼ାମ କ'ଣ
ଠିକ୍ ଅଛି। ବିକ୍ରମ,
ବିକ୍ରମ ବାବୁଙ୍କର ବର୍ତ୍ତମାନ ଭାଗ୍ୟ ନିର୍ଦ୍ଧାରଣ ହେଉଛି ଟାରୋ ମାଧ୍ୟମରେ।
ଭାଗ୍ୟ ଭବିଷ୍ୟତ ଟାରୋ କାର୍ଡ ମାଧ୍ୟମରେ।
ଆଜି ଅକ୍ଷୟ ତୃତୀୟାରେ ସାର୍ଙ୍କ ପାଇଁ ବହୁତ ବଢ଼ିଆ କାର୍ଡ଼ ଆସିଛି, ମେଜର କାର୍ଡ଼ ଏବଂ ସକ୍ସେସ୍ର କାର୍ଡ଼ ଆସିଯାଇଛି। ଯାହା ବି ଆପଣଙ୍କର କିଛି ଚିନ୍ତା ଅଛି ସବୁ କିଛି ଦୂରେଇ ଯିବ। ଆପଣ ବହୁତ କିଛି ଜିନିଷ ଷ୍ଟାଣ୍ଡ କରିଛନ୍ତି, ସକ୍ସେସ୍ ହେଇଛନ୍ତି, କିନ୍ତୁ ବର୍ତ୍ତମାନ ରିଟାୟାର୍ଡ଼ ପରେ ହିଁ କିଛି ଚିନ୍ତାରେ ରହିଛନ୍ତି ଆଉ କିଛି ଆଗକୁ କରିବା ପାଇଁ। ଆଉ ଯାହାର ସମ୍ଭବ କି ଆପଣଙ୍କୁ ଏଇ ଜୁଲାଇ ପରେ ହିଁ ମିଳିଯାଉଛି ସାର୍, କିଛି ବି ଜବ୍ ପାଇଁ କିଛି ବି ଚାହୁଁଛନ୍ତି, କିନ୍ତୁ ଆପଣ ଟିକେ ପିଲାଳିଆମି ପ୍ରତ୍ୟେକଟି କାମରେ କରୁଛନ୍ତି। ଯେଉଁ ପିଲାଳିଆମି ମାଇଣ୍ଡଟା ତାକୁ ଟିକେ ଅଲଗା ରଖିକିରି ଟିକେ ସିରିୟସ୍ ନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ କିଛି, ମୁଁ କାର୍ଡ଼ ବି ଦେଖାଇ ଦେଉଛି, ଇଏ ସକ୍ସେସ୍ ଜୟଯୁକ୍ତର କାର୍ଡ଼, ଆପଣଙ୍କୁ ନିଶ୍ଚିତ ଭାବରେ ଏଇ ଜୁଲାଇ ଭିତରେ ହିଁ କିଛି କାମ ମିଳିଯିବ, ଜବ୍ ମିଳିଯିବ। ଧନ୍ୟବାଦ ସାର୍।
ସାର୍ ଖୁସି?
ଲୋକକୁ ମୂଳରୁ ମିଳୁନି, ସାରଙ୍କର ଡବଲ ଚାକିରି ଦରକାର।
ଘରେ ଟିକେ କିଛି ଭଲ ହଉନି, ଘରେ କିଛି ଭଲ ହଉନି।
ଆଚ୍ଛା, ଘରେ କିଛି ଭଲ ହଉନି। ଆଚ୍ଛା, ତାହେଲେ ମ୍ୟାଡ଼ାମ।
28 ବର୍ଷର ପୁଅ ବେଡ ରିଡିଂ,
ଆଚ୍ଛା ଆଚ୍ଛା,
ଆଚ୍ଛା,
28 ବର୍ଷର ପୁଅ ବେଡ ରିଡିଂ।
ଓକେ।
ତାକୁ ମାନେ କଥାବାର୍ତ୍ତା ହେଇକିରି ଭଲକିରି କିଛି ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ, ପୁଅର ଡେଟ୍ ଅଫ୍ ବାର୍ଥ, ଘରର କିଛି ବାସ୍ତୁ ଫାସ୍ତୁ ଦେଖିକିରି ପୁରାପୁରି କ୍ଲିୟର କରିବାକୁ ପଡ଼ିବ। ସେଥିପାଇଁ
ଇଏ ତ ସାଙ୍ଗେ ସାଙ୍ଗେ ଛୋଟ ଛୋଟ ରେମିଡିଜରେ ତ ହେଇପାରିବନି, କ'ଣ ପ୍ରୋବ୍ଲେମ ଅଛି ତାକୁ।
ଏ ହଁ, ଆମର ଶୋ ସରିଲା ପରେ ମ୍ୟାଡ଼ାମଙ୍କ ତ ଆପଣ ନମ୍ବର ନେଇକି କଥା ହେଇପାରିବେ।
ତଥାପି ଆପଣ ଆଜି ଗୋଟେ କାମ କରିପାରିବେ, ଯେହେତୁ ଆପଣ 6 ନମ୍ବର ମୂଲାଙ୍କ, ଆପଣ 6 ଆଉ ତୁଳା ରାଶି, ଆପଣ ଗୋଟେ କାମ କରନ୍ତୁ, ଆଜି ଆପଣ ଦ୍ୱିପହର ସମୟରେ ଦିନ 12ଟା ବେଳେ କିଛି ବି ଧଳା ରଙ୍ଗର ବସ୍ତୁ ଆପଣ କୌଣସି ବି ପୂଜାରୀକି ଦିଅନ୍ତୁ। ଏଇ 12ଟାରୁ 1 ଭିତରେ ଶୁକ୍ର ବି ମାନେ ଅଛନ୍ତି ଆମର ଇଏରେ, 2ଟା ପରେ ଆମର ଅକ୍ଷୟ ତୃତୀୟା ବି ସମାପ୍ତ ହେଇଯାଉଛି। ତ ଆପଣ ଏଇ ସମୟରେ କିଛି ଧଳା ରଙ୍ଗର ଚିନି ହଉ, କ୍ଷୀର ହଉ, କୌଣସି ବ୍ରାହ୍ମଣକୁ ଆଜି ଦାନ ଦିଅନ୍ତୁ ସାର୍।
ମାନେ ଖାଦ୍ୟ ଜିନିଷ ନା ବସ୍ତ୍ର କିଛି?
ଖାଦ୍ୟ ଜିନିଷ, ଖାଦ୍ୟ, ଓନ୍ଲି ଖାଦ୍ୟ ଜିନିଷ।
ଖାଦ୍ୟ ମାନେ ଦହି, କ୍ଷୀର, ଚିନି, ମିଶ୍ରି କିଛି ବି?
ଆଜି ଖାଦ୍ୟ ଜିନିଷ, ଆଜି ଖାଦ୍ୟ ଜିନିଷ ହିଁ ଦିଅନ୍ତୁ
ଆଚ୍ଛା, ଠିକ ଅଛି।
ଓକେ, Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ ଏବଂ ସୁସ୍ଥ ରୁହନ୍ତୁ, ପୁଅ ବି ସୁସ୍ଥ ହୁଅନ୍ତୁ ଏତିକି ଆଶା କରିବୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ।
ଆଜି।
ମ୍ୟାଡ଼ାମଙ୍କ ସହିତ ତ କଥାବାର୍ତ୍ତା ଜାରି ରହିଛି। ମ୍ୟାଡ଼ାମ, ଇଏ ରିକି, ନ୍ୟୁମରୋଲୋଜି ଏସବୁ ଉପରେ ଆପଣଙ୍କର କେମିତି ମନ ବଳିଲା ଏବଂ କେବେ
ତା ସହିତ ଆପଣ ଘରର ସବୁ ଜିନିଷ କରୁଛନ୍ତି, ଶାଶୁ ଶ୍ୱଶୁରଙ୍କ ସେବା, ଘର କାମ, ଆପଣ ଟାଇମ୍ କୋଉଠୁ କଣ?
ମାନେ ସିଲେଇ ଠାରୁ ନେଇ ସବୁ କଥା ଆପଣ ଜାଣିଛନ୍ତି?
ମାନେ କଣ ରାତିରେ ଶୋଉନାହାନ୍ତି କି ଆପଣ? ନା କେମିତି କଣ 48 ଘଣ୍ଟା ଆପଣଙ୍କ ପାଇଁ?
ନାଇଁ, ଶୋଉଛି ନାଇଁ। ଯେଉଁ ସିଲେଇ କି ପେଣ୍ଟିଂ କରେ, ଏଇ ଯୋଗ କରେ, ଏଗୁଡ଼ା ସବୁ ଥିଲା, ମାନେ ଯେତେବେଳେ ମ୍ୟାରେଜ୍ କରିନଥିଲି ସେତେବେଳେ ଥିଲା।
ବାପ ଘରୁ ନେଇକି ଆସିଥିଲେ।
ବାପ ଘରୁ ନେଇକିରି ଆସିଥିଲି, କିନ୍ତୁ ବାହାଘର ବହୁତ ଜଲ୍ଦି, 20 ଏଜ୍ରେ, ମାନେ ଗ୍ରାଜୁଏସନ୍ ସରୁ ସରୁ, ରେଜଲ୍ଟ ବି ଆସିନି।
ବାହାଘର ବହୁତ ଜଲ୍ଦି ହେଇଯାଇଥିଲା? 28ରେ,
28 ନାଇଁ, 18 ହେଇଥିବ କଣ?
20ରେ, ମାନେ ମୋତେ 20 ଯେତେବେଳେ ହେଇଥିଲା,
ଆଚ୍ଛା, 20। ଆଚ୍ଛା ଆଚ୍ଛା।
2020ରେ।
ମୋତେ ଯେତେବେଳେ 20 ବର୍ଷ ହେଇଥିଲା।
ଆଚ୍ଛା,
ତ କେମିତି କଣ ଥିଲା ମ୍ୟାଡ଼ାମ ଆପଣଙ୍କ ପିଲାବେଳ?
ପିଲାଦିନ କୋଉଠି?
କୋଉଠି ଆପଣଙ୍କର?
ପିଲାବେଳ ମୋର ପୁରୀରେ,
ଆଚ୍ଛା,
ପୁରୀ।
କଲେଜ ଲାଇଫ୍ ପୁରୀରେ ହିଁ, ଆଉ ସେଇଠି ହିଁ ମୁଁ ମୋର ମାନେ ଯାହା ବି ମୋର ଶିକ୍ଷା ଦୀକ୍ଷା ସବୁ ପୁରୀରେ।
କଣ ମାନେ ଭାବିଥିଲେ, ଗୋଟେ ସ୍ୱପ୍ନ ଥିବ, ମୁଁ କଣ ଗୋଟେ ହେବି, ଏୟା କରିବି, ସେମିତି ହେବି, କିଛି ସ୍ୱପ୍ନ ଥିଲା ସୁଜାତା ମ୍ୟାଡ଼ାମଙ୍କର?
ମୁଁ ଯେତେବେଳେ ମୁଁ ଶିଖିଥିଲି, ମାନେ ଟେଲରିଂ ଶିଖିଥିଲି, ମୋତେ ଫ୍ୟାସନ୍ ଲାଇନ୍ ହିଁ ବହୁତ ଟିକେ ଇଏ କରୁଥିଲା। ମୁଁ 10th କ୍ଲାସ୍ରୁ ଶିଖିଥିଲି, ତ ପାଠ ପ୍ରତି ଧ୍ୟାନ ଥାଇକି ବି ଏତେଟା ଧ୍ୟାନ ଦେଇନି, କିନ୍ତୁ ମୋର ଫ୍ୟାସନ୍ ଦୁନିଆ ଟେଲରିଂକୁ ନେଇକରି ମୁଁ କିଛି କରିବି। ତଥାପି ତାରି ଭିତରେ ନାଚ ଗୀତ, ସୁଦର୍ଶନ ପଟ୍ଟନାୟକଙ୍କ ସହିତ ମୁଁ ସ୍ୟାଣ୍ଡ ଆର୍ଟ ବି କରିଛି, ତାଙ୍କ ପାଖରେ ଶିଖିଛି। ମାସକୁ 100 ଟଙ୍କା ଦେଉଥିଲି ତାଙ୍କୁ, ଯେଉଁ ପେମେଣ୍ଟ ଯେଉଁ 100 ଟଙ୍କା ଶିଖିବା ପାଇଁ।
ଶିଖିବା ପାଇଁ।
ଆମେ ସମୁଦ୍ର କୂଳ ଯାଉ, ସାରଙ୍କଠୁ ଶିଖି, ସୁଦର୍ଶନ ସାର୍ ସ୍ୟାଣ୍ଡ ଆର୍ଟ ମାନେ ସୁଦର୍ଶନ ଯେଉଁ ପଟ୍ଟନାୟକ ଯିଏ
ଆଚ୍ଛା, ସ୍ୟାଣ୍ଡ ଆର୍ଟ ବି ଶିଖିଛନ୍ତି? ଆଜ୍ଞା,
ଆଜ୍ଞା।
ଆଜି ପୁରା ଦୁନିଆରେ ଅଛନ୍ତି, ତାଙ୍କ ସାଙ୍ଗରେ ଆମର ସବୁବେଳେ ସନ୍ଧ୍ୟା ଶନିବାର ରବିବାର ଆମର ଗୋଟେ ମିଟିଂ ହୁଏ। ଆମର ଆର୍ଟ ଲୋକମାନଙ୍କ ଗୋଷ୍ଠୀ ଥିଲା, ତ ଆର୍ଟରେ ବି ମୁଁ ଏତେଟା କିଛି କରିପାରିଲିନି ଯେହେତୁ ମ୍ୟାରେଜ୍ ହେଇଗଲା, କିନ୍ତୁ ସିଲେଇଟାକୁ ଚାଲୁ ରଖିଥିଲି।
ତ ଲଭ୍ ମ୍ୟାରେଜ ଥିଲା ନା ଆରେଞ୍ଜ ମ୍ୟାରେଜ ଥିଲା?
ନାଇଁ, ଆରେଞ୍ଜ ମ୍ୟାରେଜ୍ ଥିଲା।
ଆପଣ କୋଉଠି ଗୋଟେ ଦେଖିଦେଇଛନ୍ତି, ସେ ବାଲିରେ ଘର ତିଆରି କଲା ବେଳେ ବୋଧେ କହିଦେଇଥିବେ ଆଉ ୟାକୁ ବାହା ହେବି ଆଉ।
ଆମ ସାହିର ଯିଏ ଜଣେ ଥିଲେ, ତାଙ୍କ ମାଉସୀ ଝିଅ, ତ ସିଏ ହିଁ କହିଲେ, ଜଷ୍ଟ 2-3 ମାସ ଭିତରେ ତାଙ୍କର ହଁ ହେଇକିରି ସଡନଲି ମ୍ୟାରେଜ୍ ହେଇଯାଇଥିଲା।
ସାର୍ ବି ତ ସରକାରୀ ଚାକିରିରେ ଅଛନ୍ତି।
ନିଶ୍ଚିତ।
ତ ତାପରେ ବାହାଘର ପରେ ପୁଅ ଝିଅ?
ତ ସବୁ ବନ୍ଦ ହେଇଯାଇଥିବ because
totally ସବୁ ବନ୍ଦ ହେଇଗଲା। ଆପଣମାନେ ଜାଣିଥିବେ, ଶାଶୁ ଶ୍ୱଶୁର ରହିଲା ମାନେ ତାଙ୍କ ଝିଅ ବାହାଘର ଯେହେତୁ ଥିଲା, ତାଙ୍କ ଝିଅ ବିଦା ହେଲେ ତା ପରଦିନ ମୁଁ, ମାନେ ମୁଁ ଆଗ ଆସିଲି, ମୋ ପରଦିନ ତାଙ୍କ ଝିଅ ବିଦା ହେଲେ। ତ ତାଙ୍କ ଘରକୁ ଗୋଟେ ବୋହୂ ଦରକାର ଥିଲା ନିଶ୍ଚିତ ଭାବରେ ଝିଅ ଭଳିଆ। ତ ମୁଁ ଅନ୍ୟ କୌଣସି କ୍ଷେତ୍ରରେ ଆଉ କାମ କରିପାରିଲିନି, କିନ୍ତୁ ଭଗବାନ ଯେହେତୁ ମୋର ମାନେ ଅଛି କଥାରେ ଯେ 7 ମୂଲାଙ୍କ ଥିଲେ ନା ସେମାନେ ସ୍ପିରିଚୁଆଲ ଲାଇନ୍ ଯେମିତି ହେଲେ ଆସିବେ। ମୋର ଭାଗ୍ୟାଙ୍କ ବି 7, ମୂଲାଙ୍କ ବି 7, ତ ମୁଁ ବି ଜାଣିନି ମୁଁ କେମିତି ଏଇ ଜାଗାକୁ ପଳେଇ ଆସିଲି।
ତ ଏଇ ଜର୍ଣ୍ଣିଟାରେ କେତେ ମାନେ ଆପଣଙ୍କୁ କେବେ ରିଅଲାଇଜ ହେଲା କି ନାଇଁ, ମୁଁ ୟା ଭିତରେ ପୁଣି ଥରେ ଯିବା ଦରକାର, ସଂସାର ହେଇଗଲା, ପିଲା ଛୁଆ ବଡ଼ କରିଦେଲି, ସବୁ କର୍ତ୍ତବ୍ୟ ନିଭେଇଦେଲି?
ବେଳେବେଳେ ଜୀବନରେ କିଛି ଦୁଃଖ ଆସେ, ତ ସେଇ ଯେତେବେଳେ ସେଇ ଦୁଃଖଟା ଆସେ ନା, ଆପଣ ସବୁ ଖୋଜି ଚାଲିବେ କେଉଁଠି କ'ଣ ଉପଚାର ହେଲେ ଆମେ ସେଥିରୁ ବାହାରିବା।
ହୁଁ।
ତ ସେ ମୁଁ ଏମିତି ଦ୍ୱିପହରେ ବସିକି ସବୁ କାମ ସରିଲେ ଟିଭି ଦେଖେ, ଏ ଉପଚାର ଭିତରେ ହିଁ ଟିଭିରୁ ହିଁ ମୁଁ ଜଣଙ୍କର ନମ୍ବର ରଖି ତାଙ୍କ ସାଙ୍ଗେ କଥା ହେଲି। ସିଏ ମୋର ଗୁରୁ ବନିଲେ 2016 ମସିହାରେ।
ଆଚ୍ଛା
କଣ ମାନେ ସିଏ କଣ ଥିଲେ ଗୁରୁ, ମାନେ କୋଉର ଗୁରୁ ଥିଲେ?
ସିଏ ଓରା ଆଷ୍ଟ୍ରୋଲୋଜର, ଯାହାକି ଆମର ଓରା କାର୍ଡ଼, ଓରା ଆଷ୍ଟ୍ରୋଲୋଜର, ସିଏ ଇଣ୍ଡିଆର ସିଏ ଫାଷ୍ଟ ଓରା ଆଷ୍ଟ୍ରୋଲୋଜର, ସିଏ ଦିଲ୍ଲୀର। ତ ଯେତେବେଳେ ସବୁ ଆଷ୍ଟ୍ରୋଲୋଜରଙ୍କ ବିଷୟ ଦେଖେ, କିନ୍ତୁ ଓରା ବିଷୟ ଯେତେବେଳେ ଜାଣିଲି, ଶୁଣିଲି, ଇଏ ବହୁତ ଟେକ୍ନିକ୍ କରି ବହୁତ ବଢ଼ିଆ କ୍ଲିୟରଲି ମଣିଷ ବିଷୟରେ କହିପାରନ୍ତି।
ଆଚ୍ଛା,
ତ ୟାଙ୍କ ସାଙ୍ଗରେ ମୁଁ ଯୋଗାଯୋଗ କରିକିରି, ମାନେ ମୁଁ ଚାହିଁନଥିଲି ଯେ ଶିଖିବି ବୋଲି, ମୁଁ ମୋର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ତାଙ୍କ ସାଙ୍ଗରେ ଯୋଗାଯୋଗ ହେଲି। ଯୋଗାଯୋଗ ପରେ କେମିତି ଭଗବାନଙ୍କ ବ୍ଲେସିଂ ହେଲା ମୁଁ କିଛି ବି ଜାଣିନି, ମୁଁ ନିଜେ ହାଉସ୍ ୱାଇଫ୍। ତ ସିଏ ଦିଲ୍ଲୀରେ ଥାଇକି ମୋତେ କହିଲେ ତୁମେ ଆକୁ ଷ୍ଟଡି କର, କାରଣ ତୁମର ଡେଟ୍ ଅଫ୍ ବାର୍ଥ ଅନୁଯାୟୀ ତୁମ ମୂଲାଙ୍କ ବି 7, ସ୍ପିରିଚୁଆଲ୍ ଲାଇନ୍ ଯିବା ଠିକ୍, ତୁମେ ଯଦି ଅକଲ୍ଟ ସାଇନ୍ସକି ଯାଉଛ ଭଲ କରିପାରିବ, ଆଉ ତୁମ ଭାଗ୍ୟାଙ୍କ ବି 7, ଯେଉଁଟାକି 40 ବର୍ଷ ପରେ ବି ତୁମେ ଆହୁରି ସ୍ପିରିଚୁଆଲ୍ ଲାଇନ୍ ଯାଇପାରିବ।
ତ ସିଏ ମୋତେ ତାଙ୍କ ତରଫରୁ ଫ୍ରିରେ ଶିକ୍ଷା ଦେଲେ। ଆଉ ସେ ଭୋର ରାତି 4ଟାରୁ ସିଏ ନିଜେ କଲ୍ କରି ମୋତେ ଉଠେଇକିରି ଘଣ୍ଟାଟେ ଫାଷ୍ଟ ରେକି ମୁଁ ଶିଖିଲି, ହିଲିଂ ଶିଖିଲି।
ଆଚ୍ଛା,
ହିଲିଂ ଶିଖିଲି, ନିଜ ଘରକୁ ହିଲ୍ କଲି, ନିଜକୁ ହିଲ୍ କଲି, ତାପରେ ଆସ୍ତେ ଆସ୍ତେ ବାହାର ଲୋକଙ୍କୁ ହିଲ୍ କଲି। ତାପରେ ତାଙ୍କଠୁ ହିଁ ଟେରୋ କାର୍ଡ଼ ଶିଖିଲି। ସେଇ ସାର୍ ହିଁ ମୋତେ ଆଷ୍ଟ୍ରୋଟକ୍, ଆଷ୍ଟ୍ରୋସେଜ୍ ଏମିତି କିଛି ଆପ୍ ଥାଏ ମୁଁ ଜାଣିନଥିଲି। ମୁଁ ଓଡ଼ିଶାର
ଆଜି ତ ନ୍ୟାସନାଲି ଆପଣ ଆଷ୍ଟ୍ରୋ ଟକ୍ରେ ମଧ୍ୟ ଆପଣ ଅନ୍ୟମାନଙ୍କୁ ରିଲିଫ କରୁଛନ୍ତି।
ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋଟକ୍
ମାନେ ନିଜେ ନିଜର ପ୍ରୋବ୍ଲେମ ସଲ୍ଭ କରିବା ସହିତ ଅନ୍ୟ କାହାର ବି କଲେ।
କଲି।
କିନ୍ତୁ ଗୋଟେ କିଛି ପଚାରୁଥିଲ ତମେ।
ମ୍ୟାଡ଼ାମ, ମୋର କହିବା କଥା, ଯେହେତୁ ଏଇଟା ଗୋଟେ କାର୍ଡରେ ବାହାରୁଛି, ତ କାର୍ଡରେ ଯାହା ଲେଖା ହେଇଥିବ ସେଟା କ'ଣ ସତ? ମାନେ ମୁଁ କହିବି ମୋ ନାଁ ଋତୁପର୍ଣ୍ଣା ମହାପାତ୍ର ଗୁଡି, ତ ଆପଣ ସେ ଅନୁସାରେ ଗୋଟେ କାର୍ଡ ବାହାର କରୁଛନ୍ତି, ତ ୟାର କ'ଣ କନେକ୍ସନ? ଏଇଟା କ'ଣ ଯାହା ବାହାରେ ସେ କ'ଣ ସତ? କେମିତି ଗୋଟେ ସାଧାରଣ ଲୋକଟେ ଏଇଟା ବିଶ୍ୱାସ କରିବେ?
ଯିଏ ସେମିତି ମାନେ ଆଧ୍ୟାତ୍ମିକ କଥାକୁ ବିଶ୍ୱାସ କରୁଥିବ, ସେ ନିଶ୍ଚିତ ବିଲିଭ୍ କରିବ। ଆଜିକାଲି ତ ସମସ୍ତେ ବି ଟେରୋ କାର୍ଡ଼ ପାଇଁ ଗଲେଣି। ଏ ଟେରୋ କାର୍ଡ଼ କ'ଣ ଇନଷ୍ଟାଣ୍ଟ ରେଜଲ୍ଟ, ଇନଷ୍ଟାଣ୍ଟ କୋଶ୍ଚିନ୍ର ଆନ୍ସର୍ ଦେଇପାରେ, କିନ୍ତୁ ଆମେ ନ୍ୟୁମରୋଲୋଜି କିଛି ମାନେ ଯଦି ଆମେ ଇଏ ବେଦିକରେ ଯିବା, ଆମକୁ ଅଧଘଣ୍ଟା 15 ମିନିଟ୍ ଲାଗିବ ହିଁ। ଗୋଟେ ଲୋକର ସାମ୍ନା ଲୋକର କିଛି କୁଣ୍ଡଲି ବନେଇକି ଦେଖିବା ପାଇଁ ସମୟ ଲାଗେ।
ତା କୋଠି କାଟିକି।
ଆଜିକାଲି ଇଜିରେ ଟେରୋ କାର୍ଡ଼ ଦ୍ୱାରା ସମସ୍ତଙ୍କ କୋଶ୍ଚିନ୍ର ଆନ୍ସର୍ ଦିଆଯାଉଛି,
କିନ୍ତୁ ଟେରୋ କାର୍ଡରେ ପ୍ରୋବ୍ଲେମର ସଲ୍ୟୁସନ ମିଳିବ?
ପ୍ରୋବ୍ଲେମର ସଲ୍ୟୁସନ୍ ବି ମିଳୁଛି।
ଆଉ ଯଦି ଆମେ କହିବା ଜ୍ୟୋତି ମାନେ ଜାତକ ଦେଖାଠୁ ଇଏ ଟିକେ କ'ଣ ବେଶୀ ଆକ୍ୟୁରେଟ୍?
Yes, accurate. ବେଦିକ ବି ଆକୁରେଟ୍, ତା ସହିତ ଇଏ ବି ଆକୁରେଟ୍। ବେଦିକ ସହିତ ବି ଆକୁ ଯୋଡ଼ା ଯାଇଛି, ନ୍ୟୁମରୋଲୋଜି ସହିତ ବି ଆକୁ ଯୋଡ଼ା ଯାଇଛି, ବାସ୍ତୁ ସହିତ ବି ଟେରୋ କାର୍ଡ଼କୁ ଯୋଡ଼ା ଯାଇଛି। କାର୍ଡ଼ ଆପଣ ଖାଲି ଏମିତି ଦେଖୁଛନ୍ତି, ଚିତ୍ର ଅଛି, ଆ ସହିତ ନମ୍ବର ବି ନ୍ୟୁମରୋଲୋଜିକି ଯାଉଛି, ତାର ସିମ୍ବଲ ବି ସାରା ବାସ୍ତୁ ଆଉ ଆପଣଙ୍କର ଘରକୁ ରିଲେଟ୍ କରୁଛି।
ଏବେ ନ୍ୟୁମରୋଲୋଜି ବହୁତ ମାର୍କେଟରେ ବହୁତ ପପୁଲାର ଅଛି। ବହୁତ ଜଣ ଆମେ ଫେସବୁକରେ ଦେଖୁଛୁ double A, double B, double letters add on କରିବାରେ ଲାଗିଲେଣି,
ନା ଚେଞ୍ଜ କରିବାର।
ନା ଚେଞ୍ଜ କରିବାର ଗୋଟେ ଆସିଲାଣି। ନ୍ୟୁମରୋଲୋଜି କେତେ ନିଜକୁ ବିକାଶ କରିବାରେ ସାହାଯ୍ୟ କରେ?
ନିଶ୍ଚିତ ଭାବରେ ନ୍ୟୁମରୋଲୋଜି ବହୁତ ବିକାଶ କରେ, ସାହାଯ୍ୟ କରେ। କାରଣ ଆପଣ ଜାଣିଛନ୍ତି ନ୍ୟୁମରୋଲୋଜି ମାନେ ହେଉଛି ଡେଟ୍, ମାନେ ନମ୍ବର। ଆମେ ଯେତେବେଳେ ଜନ୍ମ ହେଉଛେ, ମୃତ୍ୟୁ କରୁଛେ, ସେତେବେଳେ ବି ପର୍ଟିକୁଲାର ଟାଇମ୍ ଦେଖାଯାଉଛି, ପର୍ଟିକୁଲାର ଟାଇମ୍।
ଆଜ୍ଞା,
କୁଆଡ଼େ ଗୋଟେ କାର୍ଯ୍ୟ ଆରମ୍ଭ କରୁଛେ, ସେଥିରେ ବି ଟାଇମ୍ ଦେଖାଯାଉଛି। ଏ ଯେଉଁ ନମ୍ବର ଗୁଡ଼ାକ 1 to 9 ପର୍ଯ୍ୟନ୍ତ ନମ୍ବର ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଓକେ।
ତ ସେଇଟା ଆମ ଟୋଟାଲ ଲାଇଫ୍ରେ ବି ସେଇଟା ବେସ୍ କରେ। ଆପଣଙ୍କ ନାଁରେ କେତେଟା ଲେଟର୍, ଆପଣଙ୍କୁ କେତେଟା ଲେଟର୍ ସୁଟ୍ କରିବ। ଯଦି କିଛି ଲେଟର୍ ଆପଣଙ୍କୁ ସୁଟ୍ କରୁନାହିଁ, ଧର 4 ନମ୍ବର ଆପଣଙ୍କୁ ସୁଟ୍ କରୁନି, ରାହୁ ବେସ୍ ହେଇଯାଉଛନ୍ତି, ତ ତାକୁ କାଟିବା ପାଇଁ ସେଠି ଡବଲ୍ ଏ ବ୍ୟବହାର କରାଯାଏ, କେତେବେଳେ ଡବଲ୍ ଏସ୍ ଏଚ୍ ଏମିତି ବ୍ୟବହାର କରାଯାଏ।
କିନ୍ତୁ ମ୍ୟାଡ଼ାମ, ଇଏ ନା ଚେଞ୍ଜ କରିବା ଚକ୍କରରେ ଯୋଉ ସାର୍ଟିଫିକେଟ୍, ବ୍ୟାଙ୍କ ଆକାଉଣ୍ଟ, ସେଥିରେ ବି କ'ଣ ଆଧାର କାର୍ଡରେ ଚେଞ୍ଜ ହବ?
ନାଇଁ, ସେଇଟା ଆଧାର କାର୍ଡ଼ରେ ତ ଚେଞ୍ଜ କରିବା କଷ୍ଟ ହୁଏ, କିନ୍ତୁ କିଛିଟା ଲୋକ ଲାଗି ପଡ଼ିକିରି କରିଦେଉଛନ୍ତି,
ହଁ,
ଓକେ, ଏଇ ଯୋଉ ସେଇଥିପାଇଁ ଆଞ୍ଜେଲ ପ୍ରିୟା ପଛରେ ସମସ୍ତେ ଫସୁଛନ୍ତି, ଆଉ କ'ଣ ସେ ଗୋଟେ ଅଲଗା।
କିଛି ଲୋକ ଲାଗି ପଡ଼ିକିରି କରିନେଉଛନ୍ତି। ଯେଉଁମାନେ ନ କରିପାରିବେ, ସେମାନେ କିଛି ଏଞ୍ଜେଲ ନମ୍ବର ନିଜ ବଡ଼ିର ଲେଫ୍ଟ ହ୍ୟାଣ୍ଡରେ କାହିଁକି ଲେଖିବେ ନା, ସେ ଟୋଟାଲି ଆମର ସବକନସିୟସ୍ ମାଇଣ୍ଡ ସହିତ ଲେଫ୍ଟ ହ୍ୟାଣ୍ଡଟା ଜଡ଼ିତ ରହୁଛି।
ଆଚ୍ଛା,
ଆପଣ ଯାହା ବି ଏଇ ହାତରେ କରିବେ, ସିଧା ମାଇଣ୍ଡ କି ଫୋକସ୍ ନେବ। ତ କିଛି ଏଞ୍ଜେଲ ନମ୍ବର ଆପଣମାନେ ବ୍ୟବହାର ବି କରିପାରନ୍ତି।
ଓ ସେଇଥିପାଇଁ ଆଉ ଦେଖୁଛନ୍ତି ସୂର୍ଯ୍ୟବଂଶୀ ଲେଫ୍ଟି, ସେଇଥିପାଇଁ ଦେଖୁଛନ୍ତି 35 ବଲରେ 100 ମାରିଦେଲେ।
ଓକେ।
ଆଉ 14 ବର୍ଷର ପିଲା ଆଇପିଏଲରେ ଯୋଉ ଭଳିଆ ରେକର୍ଡ କଲେ, ସେଇ ତ ଲେଫ୍ଟି ବୋଲି ନା।
ୟେସ୍।
ଆକ୍ଚୁଆଲି ଲେଫ୍ଟିଜ୍ ମାନେ ବହୁତ ସକ୍ସେସଫୁଲ ଥାନ୍ତି, ଆପଣମାନେ ଦେଖିପାରିବେ। ଲିପ୍ସା ଅଛନ୍ତି ହାଇଦ୍ରାବାଦରୁ।
ନମସ୍କାର
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଆଜ୍ଞା,
କେମିତି ଅଛନ୍ତି ଗୁଡି ଦିଦି, କେପି ଭାଇ?
ବହୁତ ବଢିଆ ଅଛୁ, ଏକଦମ କୁଲ ଅଛୁ।
ଆମେ ବହୁତ ବଢିଆ, କଲରଫୁଲ ଏକଦମ।
ଓକେ, ମୁଁ ମୋର ଝିଅ ବିଷୟରେ ଜାଣିବାର ଅଛି।
ପଚାରନ୍ତୁ, ପଚାରନ୍ତୁ ମ୍ୟାଡାମକୁ।
ପଚାରନ୍ତୁ ମ୍ୟାଡ଼ାମ।
ଗୁଡ୍ ମର୍ଣ୍ଣିଂ ମ୍ୟାମ୍, ନମସ୍ତେ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଅକ୍ଷୟ ତୃତୀୟାର ଶୁଭେଚ୍ଛା, ଶୁଭକାମନା ଆପଣଙ୍କୁ। ପଚାରନ୍ତୁ ଝିଅ ବିଷୟରେ।
ହଁ, ଆଉ ଗୋଟେ କଥା ଭୁଲିଗଲି, ମୋର ଗୋଟେ ଚାଇଲ୍ଡହୁଡ ଫ୍ରେଣ୍ଡ, ଆଜି ତାର ବର୍ଥଡେ।
ଆଚ୍ଛା,
ତାଙ୍କୁ ଆମ ତରଫରୁ ଜନ୍ମଦିନର ଶୁଭେଚ୍ଛା ଏବଂ କ'ଣ ପ୍ରଶ୍ନ ଏଇଠି ପଚାରି ଦିଅନ୍ତୁ।
ମୋ ଝିଅ ବିଷୟରେ ଜାଣି ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ହଁ,
ନାଁଟା କୁହନ୍ତୁ ଝିଅର।
ତା ନାଁ ହଂଶୁ ୟଶୱୀ।
ଝିଅଙ୍କ ନାଁ କୁହନ୍ତୁ।
ବଢ଼ିଆ ନା। କ'ଣ ଜାଣିବାକୁ ଚାହୁଁଛନ୍ତି ଝିଅ ବିଷୟରେ?
ଆକ୍ଚୁଆଲି ମୁଁ ତାର ଏପର୍ଯ୍ୟନ୍ତ ଜାତକ ବନେଇନି।
ହୁଁ,
କାରଣଟା ହେଲା କି ମୋ ହଜବେଣ୍ଡ ହଉଛନ୍ତି ସାଉଥ ଇଣ୍ଡିଆନ, ମୁଁ ହଉଛି ନର୍ଥ ଇଣ୍ଡିଆନ, ମୁଁ ହଉଛି ଓଡ଼ିଶାର।
ଆଚ୍ଛା,
ତ ତାଙ୍କ ଘରେ ଟିକେ ବନାନ୍ତିନି, ମୁଁ ସେଇ କନଫ୍ୟୁଜନରେ ଅଛି, ବନେଇବି କି ନାହିଁ।
ହଁ, ବନେଇ ପାରିବେ, କାହିଁକି?
ଆଜ୍ଞା, ତ ଜାଣିବାକୁ କ'ଣ ଚାହୁଁଛନ୍ତି ଆପଣ?
ପଚାରିନି ଶାଶୁଙ୍କୁ ଏପର୍ଯ୍ୟନ୍ତ। ଜାଣିବାକୁ ଏଇଟା ଚାହୁଁଛି ମୋ ଝିଅର ଫ୍ୟୁଚର।
ଆଚ୍ଛା,
ଏବେ କେତେ ବୟସରେ ସିଏ?
ମାତ୍ର 7 ମାସ।
ଏତେ ଠାରୁ ତାଙ୍କ ଫ୍ୟୁଚର ଏବେ ଖେଳିବାକୁ ଦିଅନ୍ତୁ ବ।
ମୁଁ ତାକୁ ସେଇ ଫ୍ୟୁଚରରେ ତାକୁ ଖେଳ ଲାଇନରେ ଛାଡିବାକୁ ଚାହୁଁଛି ତ ସେଥିଲାଗି।
ଆଜ୍ଞା, ତଥାପି ଫ୍ୟୁଚର କ'ଣ?
ତଥାପି କ'ଣ ଫ୍ୟୁଚରରେ ହେବେ କ'ଣ?
ଡେଟ୍ ଅଫ୍ ବାର୍ଥ କ'ଣ?
ମୁଁ ତାକୁ ଖାଲି
ଡେଟ୍ ଅଫ୍ ବାର୍ଥଟା ନିହାତି ଦରକାର ଥାଏ ମ୍ୟାଡ଼ାମ୍। ଆପଣ ଜାତକ ନ ବନାନ୍ତୁ, କିନ୍ତୁ ଲେଖିକି ରଖିଥାନ୍ତୁ time and date of birth ଛୁଆର।
ମୋ ଓଡ଼ିଆ ହିସାବରେ ହଉଛି ଧନତେରସ, ଆଉ October 30, morning 8:42, Wednesday.
ଆପଣଙ୍କ ପାଇଁ ଦି ଷ୍ଟାର କାର୍ଡ଼ ଆସିଗଲା ଛୁଆଙ୍କ ପାଇଁ, ତ ଭବିଷ୍ୟତରେ ନିଶ୍ଚିତ ଭାବରେ ଇଏ ବହୁତ ଭଲ କରିବେ। ତାଙ୍କର ପାଞ୍ଚଟି ଯାକ ଯେଉଁ କନସିୟସ୍ ମାଇଣ୍ଡ ପୁରା କାମ କରିବ, ସବୁବେଳେ ବହୁତ ମାନେ ନଲେଜ ଇଣ୍ଟେଲିଜେଣ୍ଟ ରହିବେ। ତ ଭବିଷ୍ୟତ ପାଇଁ ବିଚାର କରନ୍ତୁ ନା, ତାଙ୍କର ବର୍ତ୍ତମାନ ଏବେ ଦେଖନ୍ତୁ ଭବିଷ୍ୟତ ବହୁତ ଭଲ ଉଜ୍ଜଳ ଅଛି।
ମାନେ ସେମିତି କିଛି ଅଛି କି କୋଉ ଲାଇନରେ ଯିବେ କି କ'ଣ ସେମିତି?
ଭବିଷ୍ୟତ ଉଜ୍ଜଳ।
ହଁ, ନିଶ୍ଚିତ ଭାବରେ ଲାଇନରେ ଯିବା ପାଇଁ ବି ରହୁଛି। ଏଇଠି ଯେହେତୁ ପାଣ୍ଟାକଲ୍ସ କାର୍ଡ଼ ଏଣ୍ଡ ଗୋଟେ ନାରୀ ବସିଛି, ତ ଏଇଟା ଫ୍ୟାସନେବୁଲ୍ ପାଇଁ ଦେଖାଉଛି। ତ ଫ୍ୟାସନେବୁଲ୍ ମାନେ ଯେଉଁ ଆଜିକାଲି ଆପଣ ହଁ, ଫ୍ୟାସନ୍ ଇଣ୍ଡଷ୍ଟ୍ରି ଯାଇପାରନ୍ତି।
ଫ୍ୟାସନ ଇଣ୍ଡଷ୍ଟ୍ରିରେ ଯାଇପାରନ୍ତି। ମ୍ୟାଡ଼ାମ, ସେ ଫ୍ୟାସନେବଲ କି 7 ବର୍ଷ ହେଲେ ସଜ ବଜ?
ଆଉ
ତା ପାପା ତାକୁ ବହୁତ ସଜଉଛନ୍ତି।
ହଁ, ସେ ହେବେ ଆଉ ତାହେଲେ ଫ୍ୟାସନ ଡିଜାଇନର ହେବେ ଆଉ
ଇଏ କନେକ୍ସନ ସେଇଠି ଅଛି ଆଉ।
ଫ୍ୟାସନ ଡିଜାଇନ ହେଲେ ମୁଁ ଛାଡ଼ିବି, ମୁଁ ତାକୁ ଯେତିକି ମାନେ ପୁଅ ପିଲାଙ୍କର ଟାଇପ୍ ଖେଳ ହେଲା, କ୍ରିକେଟ ହେଲା, ଫୁଟବଲ ହେଲା, ଏଇସବୁ ଛାଡ଼ି, କାହିଁକିନା ମୁଁ ଖୋ ଖୋ ଇଣ୍ଟରନ୍ୟାସନାଲ ନ୍ୟାସନାଲ ଲେଭେଲ ଯାଇଥିଲି।
ମାନେ ଆପଣ ଖେଳୁଥିଲେ ଟି?
ଆଉ କ୍ରିକେଟ, ହଁ।
ସେଇଥିପାଇଁ ଆଉ।
ହଁ, ସେଇଆ ଆଉ।
ମାନେ ଇଏ ପଢ଼ା ଠାରୁ ଦେଖନ୍ତୁ ଅଲଗା ଲାଇନ୍ ହିଁ, ତ ନିଶ୍ଚିତ ଭାବରେ କନେକ୍ଟ କରୁଛି ହିଁ କଥା।
ସିଓର, ସେ ଆଗକୁ ବହୁତ ଭଲ କରିବେ ବୋଲି ବିଶ୍ୱାସ ଅଛି। Thank you very much madam, phone କରିଥିଲେ।
Thank you. ଦେବଶ୍ରୀ ଅଛନ୍ତି ଅନୁଗୁଳରୁ।
ନମସ୍କାର,
ନମସ୍କାର
ମ୍ୟାମ୍ ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ମୋ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ଆଜ୍ଞା।
ତା ନାଁ ହେଉଛି ସୁଶ୍ରୀ ପ୍ରଭା ସାହୁ। ସେ ରାତି 10:35 ଜନ୍ମ ହେଇଥିଲା, ଏପ୍ରିଲ ମାସ 19 ତାରିଖ।
କ'ଣ ଜାଣିବାକୁ ଚାହୁଁଛନ୍ତି ମ୍ୟାଡ଼ାମ?
22 ତାରିଖ ତାର 22/4 ଜନ୍ମଦିନ। ତାର କେମିତି କ'ଣ ହବ, ମାନେ 10th exam ଦବ ତ ନେକ୍ସଟ ଇୟର, କେମିତି କ'ଣ ଭବିଷ୍ୟତ ହବ ଆଉ।
ଷ୍ଟଡିକି ନେଇକି ଦେଖିବା, ଯେହେତୁ 10th ଏକ୍ଜାମ୍ ଦେବେ।
ହଁ,
ନା କୁହନ୍ତୁ ଝିଅର ଆଉ ଥରେ।
ଝିଅର ସୁଶ୍ରୀ ପ୍ରଭା ସାହୁ, ଅନୁଗୁଳରେ ଜନ୍ମ।
ଆଚ୍ଛା, ସୁଶ୍ରୀ ପ୍ରଭା ସାହୁ। ଆପଣଙ୍କ ଝିଅ ତ ବହୁତ ଇଣ୍ଟେଲିଜେଣ୍ଟ, ବହୁତ ଇଣ୍ଟେଲିଜେଣ୍ଟ। ଜାଣିଥିବେ କେତେ ମାର୍କ ରଖୁଛି, କେତେ ପରସେଣ୍ଟ ରଖୁଛି, ଆପଣ କହିବେ ମୋତେ। ତାଙ୍କର ପୁରା ଦିମାଗ ବହୁତ କାମ କରୁଛି, ସବୁ କ୍ଷେତ୍ରରେ ବହୁତ ଆଗୁଆ ଯିବାକୁ ଚାହୁଁଛନ୍ତି, ପ୍ରତ୍ୟେକଟି କ୍ଷେତ୍ରରେ ଯୋଗ ଦେବା ପାଇଁ ତାଙ୍କର ଇଣ୍ଟରେଷ୍ଟ ଅଛି। ଯଦି ରେଜଲ୍ଟ କଥା କହୁଛନ୍ତି ତ 10th କ୍ଲାସ୍ର ରେଜଲ୍ଟ ନିଶ୍ଚିତ ଭାବରେ ବହୁତ ଭଲ ରହିବ। ଇମୋସନ୍ ବହୁତ ଆଉ ଟିକେ ଲୋଭୀ ପର୍ସନ୍ ବି। ଝିଅ ଟିକେ ଲୋଭୀ କି ସବୁ ଜିନିଷରେ?
ହଁ, ଟିକେ ଆଉ।
ଗଲା।
ସିଏ ସେଇ ଷ୍ଟଡି ପାଇଁ ବି ଚିନ୍ତା କରୁଛନ୍ତି, ଚିନ୍ତା କରିବା କିଛି ଆବଶ୍ୟକ ନାହିଁ।
ହଁ,
ବହୁତ ଇଣ୍ଟେଲିଜେଣ୍ଟ ସେ, ବାସ୍ ଷ୍ଟଡି ଉପରେ ଫୋକସ୍ ଆଉ ମାଇଣ୍ଡ ସେଟଅପ୍ ରଖନ୍ତୁ, ନିଶ୍ଚିତ ଭାବରେ ଭଲ ହେବ ତାଙ୍କ career.
ଆଗକୁ କ'ଣ ସେ ହେଇପାରିବ?
Thank you very much phone thank you,
ଆଗକୁ ସବୁ କ୍ଷେତ୍ରରେ ବହୁତ ଭଲ ଅଛି। ହ୍ୱିଲ୍ ଆଣ୍ଡ ଫର୍ଚୁନ୍ କାର୍ଡ଼ ଅର୍ଥ ହେଉଛି ମ୍ୟାଡ଼ାମ୍, ଆପଣଙ୍କର ଝିଅଙ୍କ ଜୀବନ ମାନେ ବହୁତ ଭଲ ଭାବରେ ପରିବର୍ତ୍ତନ ହେବାକୁ ଯାଉଛି, ବହୁତ ଭାଗ୍ୟର କିଛି ପରିବର୍ତ୍ତନ ହେବାକୁ ଯାଉଛି। ତା ଅର୍ଥ ନିଶ୍ଚିତ ଭାବରେ ଯାହା ବି ରେଜଲ୍ଟ ନବମ ଦଶମ କରିବେ ଭଲ ହିଁ କରିବେ, ଖାଲି ଟିକେ ଫୋକସ୍ ରଖନ୍ତୁ।
thank you phone କରିଥିଲେ Madam, ବହୁତ ବହୁତ ଧନ୍ୟବାଦ।
Thank you.
ତେବେ କେମିତି ରହିବ ଆପଣଙ୍କ ଭବିଷ୍ୟତ, ଆପଣ ବି ଫୋନରେ କଥା ହେଇପାରିବେ।
ବା ଯଦି ଫୋନ୍ ଲାଗୁନି ତାହେଲେ ହ୍ୱାଟ୍ସଆପ୍ରେ ଆପଣଙ୍କର ନାଁ, ଆପଣଙ୍କର ଠିକଣା ନିଶ୍ଚୟ ପଠାଇ ପାରିବେ। କିନ୍ତୁ ଗୋଟେ କଥା ହେଉଛି, ଆଗକୁ ବି ଜାଣିବା କି ରେକି ହିଲରର ପ୍ରକୃତରେ କ'ଣ ଆବଶ୍ୟକତା ରହିଛି। ଦୂରରେ ରହି କ'ଣ ଆମେ ସତରେ ଜଣକୁ ହିଲ୍ କରିପାରିବା?
ମ୍ୟାଡ଼ାମ୍, ଜଣେ ପଚାରୁଛନ୍ତି ସନ୍ଦୀପ ପଟ୍ଟନାୟକ ତାଙ୍କ ନାଁ ଏବଂ 1977 11/3ରେ ତାଙ୍କ ଜନ୍ମ। ଏ ବର୍ଷଟି କ'ଣ ରହିବ ତାଙ୍କର, ସନ୍ଦୀପଙ୍କର?
ମୁଁ କାର୍ଡ଼ ଅନୁସାରେ ଦେଖି ନେଉଛି ଫାଷ୍ଟ। ନାଁଟା କ'ଣ କଲେ? ସନ୍ଦୀପ।
ପଟ୍ଟନାୟକ।
କ'ଣ କରନ୍ତି ସାର୍?
ସେଇଟା ତ ଲେଖିନାହାନ୍ତି, କେବଳ ନାଁଟା ଲେଖିଛନ୍ତି।
ସାର୍ଙ୍କର ଟିକେ ଟେନସନ୍ ପିରିୟଡ଼ ଚାଲିଛି, ଡିପ୍ରେସନ୍ ପିରିୟଡ଼ ଚାଲିଛି, ଯେମିତି ଆମର ଗ୍ରହଣ ଲାଗିଥାଏ ଯେମିତି, ସେଇ ଟାଇପ୍ର ତାଙ୍କ ଲାଇଫ୍ରେ କିଛି ନା କିଛି ଟିକେ ପ୍ରୋବ୍ଲେମ୍ ଚାଲିଛି, ଯେଉଁଦ୍ୱାରା କି ସେ ପୁରା ନେଗେଟିଭରେ ରହୁଛନ୍ତି। ବେଳେବେଳେ ସ୍ଥିତି ଏମିତି ଉପୁଜିଛି ଯେ ଘର ଛାଡ଼ିକିରି ବି ପଳେଇଯିବେ, ଏଇ ଟାଇପ୍ର ସ୍ଥିତି ଆସିଯାଉଛି। କିନ୍ତୁ ଭଗବାନଙ୍କର ତାଙ୍କ ଉପରେ ବ୍ଲେସିଂ ରହୁଛି। ଏଇ ଯେଉଁ କାର୍ଡ଼ ଦେଖୁଛନ୍ତି, ସୂର୍ଯ୍ୟ ଭଗବାନଙ୍କ ବ୍ଲେସିଂ ରହୁଛନ୍ତି। କିଛି ଚିନ୍ତା କରନ୍ତୁ ନାହିଁ, ଆଗକୁ ବଢ଼ିବାକୁ ପଡ଼ିବ। ଉଲ୍ଟା ବସିଲେ ତ ନିଶ୍ଚିତ ଭାବରେ କାମ ଖରାପ ରହିବ ନା। ଆପଣ ସିରିୟସ୍ ହୁଅନ୍ତୁ, ଆଗକୁ ବଢ଼ନ୍ତୁ, ଆପଣଙ୍କ ଭବିଷ୍ୟ ଉଜ୍ଜଳ ଅଛି ଏବଂ ନିଶ୍ଚିତ ଭାବରେ ଜଷ୍ଟିସ୍ ଆପଣଙ୍କ ପାଇଁ ମିଳିବ। ଯାହା ବି କାର୍ଯ୍ୟ ଖୋଜୁଛନ୍ତି ଆପଣଙ୍କୁ ଏଇ 3-4 ମାସ ଭିତରେ ହିଁ ମିଳିଯିବ। 2025 ଭିତରେ ହିଁ ଆପଣ ଆଗକୁ ବଢ଼ିଯିବେ।
ଏଇ ଲାଇଫରୁ ବାହାରିବେ?
ହଁ, ବାହାରିଯିବେ। ବହୁତ ହାର୍ଡ଼ୱାର୍କ କରୁଛନ୍ତି, ବହୁତ ହାର୍ଡ଼ୱାର୍କ କରି ଇଏ ଯେଉଁ ବି ହାର୍ଡ଼ୱାର୍କ କରୁଛନ୍ତି, ଯେଉଁ ବି ଷ୍ଟ୍ରଗଲ୍ କରୁଛନ୍ତି, ନିଶ୍ଚିତ ଭାବରେ ତାହା
ବଟ୍ ଏଇଟା ଗୋଟେ ଟଫ୍ ଟାଇମ୍ ଚାଲିଛି ଆଉ।
ହଁ, ଟପ୍ ଟାଇମ୍।
ମନସ୍ୱିନୀ ମଧ୍ୟ ପଚାରୁଛନ୍ତି, ମନସ୍ୱିନୀ ସାହୁ ପୁରୀରୁ, ତାଙ୍କ ମ୍ୟାରେଜ ଆଉ ଚାକିରିକୁ ନେଇ ପଚାରୁଛନ୍ତି। 5/12/1998ରେ ତାଙ୍କ ଜନ୍ମ।
1998। ମ୍ୟାରେଜ୍ ପାଇଁ ପଚାରୁଛନ୍ତି, କେବେ ମ୍ୟାରେଜ୍ ହେବ?
ମ୍ୟାରେଜ ଏବଂ ଚାକିରି ଉଭୟ।
ଆଚ୍ଛା, ମନସ୍ୱିନୀ।
ମନସ୍ୱିନୀ।
ମ୍ୟାରେଜ୍ ତ ଏଇଠୁ ଆରମ୍ଭ ହେଇଯିବ, ଆମର ଅକ୍ଟୋବର ମାସରୁ ତାଙ୍କର ୟୋଗ ଖୋଲୁଛି। ଦେଖନ୍ତୁ, ମ୍ୟାରେଜ୍ ପଚାରିଲେ ମ୍ୟାରେଜ୍ର ହିଁ କାର୍ଡ଼ ଆସିଗଲା। 10 ନମ୍ବରର ସମୟ ଆସୁଛି, ତ 10th ମହିନା ମାନେ ଅକ୍ଟୋବର ମାସରୁ ତାଙ୍କର ୟୋଗ ଖୋଲୁଛି।
ଅକ୍ଟୋବର।
ତ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏଇ 5 ମାସ ଭିତରେ ରିସ୍ତା ବି ଆସିବ, ରିସ୍ତା ପକ୍କା ହେବ, ମ୍ୟାରେଜ୍ ହେବାର ସମ୍ଭାବନା ରହିଛି। ଆଉ ଯାହା ଯେଉଁଠି ବି ମ୍ୟାରେଜ୍ କରିବେ ବହୁତ ଖୁସିହାଲ ଲାଇଫ୍ ହିଁ ବଞ୍ଚିବେ, ମାନେ ଖୁସି ପରିବାର ହିଁ ପାଇବେ,
ଓକେ,
ପାର୍ଟନର ଗୋଟେ ଭଲ ପାଇବେ।
ବହୁତ ଭଲ ପରିବାର ପାଇବେ। କୌଣସି କଥା ଯୋଗୁଁ ବାର ବାର ତାଙ୍କର ହାର୍ଟ ବ୍ରେକ୍ ହେଉଛି, ତ ଏଇ କଥାକୁ ଦୂରେଇବା ପାଇଁ ମେଡ଼ିଟେସନ୍ କରନ୍ତୁ। ଯଦି ସେ ମେଡ଼ିଟେସନ୍ କରିକିରି ନିଜକୁ ପଜିଟିଭ୍ ରଖିବେ, ନିଶ୍ଚିତ ଭାବେ ଦେଖନ୍ତୁ ଆଡ଼ମିନିଷ୍ଟ୍ରେଟିଭ୍ ଜବ୍ ତାଙ୍କୁ ଲାଗିବ,
ଆଚ୍ଛା, ଓକେ,
ଆଚ୍ଛା,
ଭଲ ଜବ୍ ତାଙ୍କୁ ଲାଗିବ ନିଶ୍ଚିତ, ଯେଉଁ କ୍ଷେତ୍ରରେ ହଉ, ପ୍ରାଇଭେଟରେ ହଉ କିମ୍ବା
ସରକାରୀ ହଉ।
ଗଭର୍ଣ୍ଣମେଣ୍ଟରୁ।
ସରକାରୀ ହଉ। ତ ନିଜକୁ ପଜିଟିଭ୍ ରଖିବାକୁ ଏଇନେ ଚେଷ୍ଟା କରନ୍ତୁ। ଯେତେ ପଜିଟିଭ୍ ରହିବେ, ଭଗବାନଙ୍କ ଧ୍ୟାନ କରିବେ, ନିଶ୍ଚିତ ଭାବରେ ଆପଣଙ୍କ ମ୍ୟାରେଜ୍, ଜବ୍ ଦୁଇଟା ଯାକ ସମ୍ଭବ ଅଛି।
ଓକେ, thank you. ଏବଂ ଆମ ସହିତ ଅଛନ୍ତି ନିଲନ।
ମିଲନ ଅଛନ୍ତି ଅନୁଗୁଳରୁ।
ନମସ୍କାର
ନମସ୍କାର।
ହଁ ସାର୍।
ଆଜ୍ଞା।
ନମସ୍କାର।
ଡେଟ୍ ଅଫ୍ ବାର୍ଥ ହେଉଛି 26/12/96।
ଓକେ,
26/12/96।
ହଁ, ନାଁଟା ହେଲା ହଳଧର ସାହୁ।
କ'ଣ
ହଳଧର ସାହୁ ନାଁଟା।
ଇଏ ନ୍ୟୁମରୋଲୋଜିରେ ନିଜ ନାଁ ନିଜେ ଚେଞ୍ଜ କରିଦେଇଛ ନା?
ନା, ସେ ନାଁଟା।
ହଳଧର ସାହୁ।
ଆଜ୍ଞା, ଜବ୍ ଆଉ ମ୍ୟାରେଜ୍।
ହଳ ଧରୁନ ଯାଇକି ଆଜି କ'ଣ କରୁଛ ଏଇଠି?
ଅକ୍ଷୟ ତୃତୀୟାରେ ବହୁତ ବଢ଼ିଆ ନାଁଟେ ଶୁଣିବାକୁ ପାଇଲେ।
ବଢିଆ ନାଁଟେ ଆଜି କହିଲେ ଆପଣ,
ହଉ, ଜାଣିଦେବା।
ମ୍ୟାରେଜ୍ ଆଉ ଜବ୍ ଲାଇଫ୍।
ହଳଧର ବାବୁ।
ଜବ୍ ଲାଗି ଜାଣିବାକୁ ଚାହୁଁଛନ୍ତି?
ଜବ୍ ଆଉ ମ୍ୟାରେଜ୍।
ଆଚ୍ଛା,
ଜବ୍ କ'ଣ ଗଭର୍ଣ୍ଣମେଣ୍ଟ ପାଇଁ ଚାହୁଁଛନ୍ତି ନା ପ୍ରାଇଭେଟ ଜବ୍ ଚାହୁଁଛନ୍ତି ସାର୍?
ଗଭର୍ଣ୍ଣମେଣ୍ଟ।
ସମସ୍ତଙ୍କର ତ ଆଗେ ଇଚ୍ଛା ଥାଏ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ, ଚଳେଇ ଦିଅନ୍ତି।
ନହେଲେ ପ୍ରାଇଭେଟ।
ଆଉ
ହଳଧରଙ୍କର ଜବ୍ ବର୍ତ୍ତମାନ ଟେନସନ୍ ପିରିୟଡ଼ ଚାଲିଛି ସାର୍। ଆପଣ ନିଜେ ଫୋନ୍ କରିକି କହିବେ 1 ଇୟର୍ ଭିତରେ। ଆଜିଠୁ, ଆଜି କ'ଣ ହେଲା, କେତେ ତାରିଖ ଆଜି?
ଆଚ୍ଛା,
ଅକ୍ଷୟ ତୃତୀୟା,
ଅକ୍ଷୟ ତୃତୀୟା ଆଜି ଆରମ୍ଭ,
ଅକ୍ଷୟ ତୃତୀୟା 30 ତାରିଖ। ଆର
1 ଇୟର୍
ହଁ, ମାନେ ଆସନ୍ତା ବର୍ଷ ଏପ୍ରିଲ 30 ତାରିଖ।
ନିଶ୍ଚିତ ଗଭର୍ଣ୍ଣମେଣ୍ଟ ଜବ୍ର ଚାନ୍ସ ରହିଛି। ଦେଖନ୍ତୁ, ସନ୍କୁ ମଜବୁତ କରନ୍ତୁ, ସୂର୍ଯ୍ୟକୁ ମଜବୁତ କରନ୍ତୁ, ସୂର୍ଯ୍ୟଙ୍କ ପାଇଁ ଯାହା ବି ମାନେ ଉପାୟ ଅଛି ତାହା କରନ୍ତୁ, ନିଶ୍ଚିତ ଭାବରେ ପାଇଯିବେ ଆପଣଙ୍କ ଡେଷ୍ଟି।
କ'ଣ ଅଛି ଟିକେ କହିଦଉନାହାନ୍ତି ଏକାଥରେ ଯଦି ତାଙ୍କର।
ପ୍ରଥମେ ଗୋଟେ ସର୍ଟରେ କହିବି, ଆପଣ ସବୁଦିନ ସକାଳୁ ଉଠିଲେ ସୂର୍ଯ୍ୟ ଯେତେବେଳେ ଉଦୟ ହେଉଛନ୍ତି, ଅରେଞ୍ଜ କଲର୍ ସୂର୍ଯ୍ୟ 6ଟା 5:30 ଯେତେବେଳେ ଉଦୟ ହେଉଛନ୍ତି, ସେତିକିବେଳେ ନିଦରୁ ଉଠିବେ, ଫେସ୍ ଧୋଇବେ, ସିଧା ଯାଇକି ସୂର୍ଯ୍ୟଙ୍କୁ ଦର୍ଶନ କରିବେ। 5 ଥର ଗାୟତ୍ରୀ ମନ୍ତ୍ର ବୋଲିବେ, ଚୁପଚାପ ଆସିବେ। ଆଉ ଥରେ ଯଦି ଶୋଇବାକୁ ଚାହୁଁଛନ୍ତି ଶୋଇପାରନ୍ତି, କିନ୍ତୁ ଦର୍ଶନ ପ୍ରଥମେ ସୂର୍ଯ୍ୟଙ୍କୁ କରନ୍ତୁ, ସେଇଠୁ ହିଁ ସୂର୍ଯ୍ୟ ଷ୍ଟ୍ରଙ୍ଗ ହେବେ।
ଆଚ୍ଛା,
ଏ ରେମେଡିକୁ ଆପଣାନ୍ତୁ ଏବଂ ସରକାରୀ ଚାକିରି ପାଆନ୍ତୁ, କିନ୍ତୁ ତା ପାଇଁ ପ୍ରିପାରେସନ କରିବା ଦରକାର ଆଜ୍ଞା।
ତାପରେ ମିଠା।
ହାର୍ଡୱାର୍କ ନିହାତି ଦରକାର,
ପାଠ ନ ପଢିକି କହିବେ କେମିତି ହବ?
ପାଠ ନ ପଢିଲେ କିଛି ହବନି ଆଜ୍ଞା,
କିଛି ଉପାୟ କାମ ଦେବନି।
ବଟ୍ ଏଇଟା ଯେହେତୁ ଜାଣିଲେ କି ଆପଣ ପାଇବାର ଚାନ୍ସେସ୍ ଅଛି, ତ ଟିକେ ଷ୍ଟ୍ରଙ୍ଗଲି ଲଢ଼ନ୍ତୁ।
ଆଉ ଟିକେ ମଜବୁତ କରିକି ଲାଗନ୍ତୁ,
ତ ମିଠା ପ୍ୟାକେଟଟା ପାଇଲେ ଆମକୁ ପଠେଇବେ।
ଯେମିତି ରୋଗ ଠିକ୍ ହେବାକୁ ଆମେ ମେଡ଼ିସିନଟା ନେଉଛେ, ସେମିତି ଆମର ଯେଉଁ ଷ୍ଟଡି ସକ୍ସେସ୍ ହେବା ପାଇଁ ଏଇଟା ରେମିଡି, କିନ୍ତୁ ଆମକୁ ପଢ଼ିବାକୁ ପଡ଼ିବ, ହାର୍ଡୱାର୍କ କରିବାକୁ ପଡ଼ିବ।
ଆଉ
ହାର୍ଡୱାର୍କ କରିବାକୁ ପଡ଼ିବ।
ହଁ, ମେଡିସିନ ଖାଇଦେଇ ଘରେ ବସିଲେ ହବନି, ତା ପାଇଁ ଡକ୍ଟର ଯାହା କହିଥିବେ ସେୟା କରିବାକୁ ପଡ଼ିବ।
Thank you.
Okay, Abhijit Mohapatra ଅଛନ୍ତି।
ଭୁବନେଶ୍ୱରରୁ ନମସ୍କାର
ନମସ୍କାର
ହଁ, ନମସ୍କାର।
ଆଜ୍ଞା।
ଆଜ୍ଞା।
ଏ ଅଭିଜିତ ମହାପାତ୍ରଙ୍କର ବୟସ ହେଉଛି 33 ବର୍ଷ।
ଆଜ୍ଞା।
ଝାରସୁଗୁଡ଼ାରେ ଜନ୍ମ ହେଇଥିଲେ 10ଟା 55, 3/8/1991 ମସିହାରେ।
ଆଜ୍ଞା।
ତାଙ୍କର ବ୍ୟବସାୟରେ ମନ ଅଛି, ବାହାଘର ଠିକ ହଉନି।
ବ୍ୟବସାୟ ଅଲରେଡି କରୁଛନ୍ତି ନା ଚାହୁଁଛନ୍ତି?
ଆଜ୍ଞା, 7 ବର୍ଷ ହେଲା ବ୍ୟବସାୟ କରୁଛନ୍ତି।
କ'ଣ କରୁଛନ୍ତି ବ୍ୟବସାୟ?
ବ୍ୟବସାୟ ତାଙ୍କର ଏଣ୍ଟରଟେନମେଣ୍ଟ ବିଜନେସ୍, ଫଟୋଗ୍ରାଫି ବିଜନେସ୍ କରନ୍ତି।
ଆଚ୍ଛା,
ତାଙ୍କର ବ୍ୟବସାୟରେ ଉନ୍ନତି ହେବ ଆଉ ତାଙ୍କର ବାହାଘରଟା ହେଇପାରୁନି ଠିକ ଭାବରେ, କେମିତି ହବ?
ବ୍ୟବସାୟ କରୁଛନ୍ତି ବୋଲି
ଆଜ୍ଞା, ନାଇଁ, ସେମିତି ନୁହଁ। ତାଙ୍କର ବର୍ତ୍ତମାନ ବାହାଘର ଯୋଗ ଅଛି କି ନାହିଁ?
ଦେଖନ୍ତୁ ଆଜ୍ଞା, କୋଉଠି
ସିଏ ସେଟିଂ କରିନାହାନ୍ତି ତ କୋଉଠି?
ଦେଖନ୍ତୁ ଆଜ୍ଞା, ତାଙ୍କ କ୍ୟାମେରା ଲେନ୍ସରେ କିଏ କଏଦ ହେଇକି ଥିବେ, ସେଟା ଆପଣ ଟିକେ ଭଲ ଭାବେ ବୁଝନ୍ତୁ।
ସେଇଟା ପଚାରି ଦିଅନ୍ତୁ।
ତଥାପି କ'ଣ କହୁଛନ୍ତି
ମ୍ୟାଡ଼ାମ କହିବେ ସେ କଥା, ମ୍ୟାଡ଼ାମ ଶୁଣିବା, ମ୍ୟାଡ଼ାମ କଣ କହୁଛନ୍ତି।
ନାଁଟା ଆଉ ଥରେ କହିବେ?
ଅଭିଜିତ?
ଅଭିଜିତ ମହାପାତ୍ର, ଅଭିଜିତ କୁମାର ମହାପାତ୍ର।
ଅଭିଜିତ। ଫାଷ୍ଟ ଏଞ୍ଜେଲକୁ ପୁଛିବା କ'ଣ ରହୁଛି ଫାଷ୍ଟ ୱାନ୍ କାର୍ଡ଼ରେ। ହଁ,
ଆଚ୍ଛା, ହଁ, ଏଇଟା ଆପଣଙ୍କର ଟାରୋ କାର୍ଡ। ଆଚ୍ଛା, ଏଇଟା ହଉଛି ଗୋଟେ ଆଞ୍ଜେଲ କାର୍ଡ,
ଏଞ୍ଜେଲଙ୍କ ଆସିବ, ତାଙ୍କ ତରଫରୁ ଇଏ ଆଦେଶ ଆସିବ, ଆଦେଶ ଆସିବ, ବ୍ଲେସିଂ ଆସିବ।
ବ୍ଲେସିଂସ୍ ଆସେ।
ବର୍ତ୍ତମାନ ରୋବୋଟ ଭଳି ଇଏ କାମ କରିବା ଉଚିତ ନୁହେଁ। ଯାହା କଥା ମାନେ ତାହା କଥାରେ ତାଙ୍କ ପଛରେ ଯାଇକି ତାଙ୍କ କାର୍ଯ୍ୟ କରୁଛନ୍ତି, ନିଜର କିଛି ଗୋଟେ ମନୋବୃତ୍ତି ରହୁନି, କେଉଁଟା କରିବା ମାନେ ନିଜ ଡିସିସନ୍ କିଛି ରହୁନି। ଯାହା ବି କାର୍ଯ୍ୟ କରିବେ ଯାହା କାମ ମାନେ ଅନ୍ୟଙ୍କ ଡିସିସନରେ ଇଏ ଚାଲି ଯାଉଛନ୍ତି, ସେଇଟା କରିବା ବନ୍ଦ କରନ୍ତୁ।
ମାନେ ଯାହା କାମ ମିଳୁଛି କରୁଛନ୍ତି।
ଏଞ୍ଜେଲଙ୍କ ଏ ଆଶୀର୍ବାଦ ମାନେ ବ୍ଲେସିଂ, ସରି, ଆଦେଶ ରହୁଛି ଯେ ଆପଣ ଯେଉଁ ରୋବୋଟ ଭଳି ସମସ୍ତଙ୍କ ପଛରେ ଯାଉଛନ୍ତି, ଯିଏ ଯାହା କହୁଛି ତାଙ୍କ ଡିସିସନରେ ଯାଉଛନ୍ତି, ସେଇ ଡିସିସନଟା ପ୍ରଥମେ ଇଏ କରନ୍ତୁ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଟ୍ରଷ୍ଟ କରିବା ଟିକେ ଛାଡ଼ି ଦିଅନ୍ତୁ, ନିଜ ଉପରେ ଟ୍ରଷ୍ଟ ରଖନ୍ତୁ ଫାଷ୍ଟ। ଇଏ ହେଉଛି ଏଞ୍ଜେଲଙ୍କ ଆଦେଶ।
ଆଶିଷ,
ତାପରେ ଆମେ ଦେଖିବା ସାର୍ଙ୍କର ଜବ୍ ଆଉ ମ୍ୟାରେଜ୍।
ମ୍ୟାରେଜ ତ ମୁଖ୍ୟ, ଆଉ ସେ ତ ବ୍ୟବସାୟରେ ସକ୍ସେସ୍ ଅଛନ୍ତି।
ହଁ,
ଆରେ ଆଜି କ'ଣ ଅକ୍ଷୟ ତୃତୀୟା ବୋଲି ମାନେ ବ୍ଲେସିଂ ପୁରାପୁରି ସମସ୍ତଙ୍କ ଉପରେ ରହୁଛି। ଆଜି ଯେତେଟା ବି କାର୍ଡ଼ ବାହାର କରିଛି, ଯିଏ ଯେଉଁ ରିଲେଟେଡ୍ ପଚାରିଛି ସେଇ ରିଲେଟେଡ୍ ଆସିଛି।
ସେଇ ରିଲେଟେଡ୍
ଦେଖନ୍ତୁ, ଆପଣ ମ୍ୟାରେଜ୍ ପଚାରିଲେ ଆପଣଙ୍କୁ ବି ମ୍ୟାରେଜ୍ ଆସିଗଲା। ଆପଣ ବି ମ୍ୟାରେଜ୍ 1 ଇୟର୍ ଭିତରେ ନିଶ୍ଚିତ ଠିକ୍ ହେବ, ମ୍ୟାରେଜ୍ କରିବେ। ଆଉ ଜବ୍ ବି ଗଭର୍ଣ୍ଣମେଣ୍ଟ ଜବ୍ ୟା ପ୍ରାଇଭେଟ୍ ଜବ୍, ଯେଉଁଥିରେ ବି ଯେଉଁ କ୍ଷେତ୍ରରେ ବି ଆପଣ ଜବ୍ ମଧ୍ୟ ପାଇବେ। 7 ମାସ ଭିତରେ ଜବ୍ ପାଇବାର ଦେଖାଯାଉଛି। ଆଉ ଆପଣ ଜଣେ ବହୁତ ଜିମେଦାର ପର୍ସନ୍, ଯେକୌଣସି କାର୍ଯ୍ୟ ମିଳିଲେ ବି ନିଜ ହାତରେ ସେ ନେବେ। ବହୁତ ଭଲ ପର୍ସନ୍ ବି। ବାସ୍ ଫୋକସ୍ ରଖନ୍ତୁ, ନିଶ୍ଚିତ ଭାବରେ ଜବ୍ ଆଉ ମ୍ୟାରେଜ୍।
ଆଚ୍ଛା, ସେ ଯୋଉ ମାନେ ଏଇ ଯୋଉ ବାହାଘର, ଏଇଥିରୁ କ'ଣ ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ ସେଟା ଜଣା ପଡ଼ିବ?
ହଁ, ପୁଣି କାର୍ଡ଼ ବାହାର କରିବାକୁ ପଡ଼ିବ, ଇଏ ଲଭ୍ ମ୍ୟାରେଜ୍ କରିବେ କି ଆରେଞ୍ଜ ମ୍ୟାରେଜ୍ କରିବେ, ତ ସବୁ କିଛି କାର୍ଡ଼ କହିଦିଏ।
ଆଚ୍ଛା, ଆଜିକାଲି ତ ବେଶୀ ବ୍ରେକଅପ୍ ମ୍ୟାରେଜ ହଉଛି, ଆଗେ ଲଭ୍ କରୁଛନ୍ତି ତାପରେ ବ୍ରେକଅପ୍ ହଉଛି।
କହିପାରିବ, ଠିକ ଅଛି। ବଟ୍ ଯେହେତୁ
ଆଉ 7-8 ମାସର ପେସେନ୍ସ, ଆପଣଙ୍କ ଜବ୍ ଆଣ୍ଡ ମ୍ୟାରେଜ୍ ଦୁଇଟା ଯାକ ରିଲେଟ୍ ଦେଖାଉଛି।
ଓକେ, thank you sir, phone କରି
ଚାଲନ୍ତୁ ତାହେଲେ ସାର୍ ଆମକୁ ନିଶ୍ଚୟ ମିଠା ମିଠା ପଠେଇବେ।
Thank you. ତେବେ ଅଭିଜିତକୁ ଅନୁରୋଧ କରିବି, କେତେବେଳେ ତମ ମାନେ ଆପଣଙ୍କ କ୍ୟାମେରା ଲେନ୍ସରେ ଆମକୁ ବି କଏଦ କର ୟାର। ମ୍ୟାଡ଼ାମ, ଇଏ ଯୋଉ ରେକି ଚାଲିଛି, ଟାରୋ କାର୍ଡର ଚାଲିଛି, ବର୍ତ୍ତମାନ ସମସ୍ତେ ୟା ଉପରେ ବିଶ୍ୱାସ ମଧ୍ୟ କରୁଛନ୍ତି ଏବଂ
ୟାର ଟ୍ରେଣ୍ଡ ବି ଏବେ ଚାଲିଛି। ପ୍ରକୃତରେ କ'ଣ ରେକିରେ ଆମେ ହିଲ୍ କରିପାରିବା? ମାନେ ତାହେଲେ କ'ଣ ଆଉ ମେଡିସିନ ଖାଇବାକୁ ପଡ଼ିବନି, ରୋଗ ଆପେ ଆପେ ଭଲ ହେଇଯିବ?
ନିଶ୍ଚିତ। ମୁଁ ପ୍ରଥମରୁ କହିଥିଲି, ମାନେ କହି ଆସୁଛି ବି, ଡକ୍ଟର ମାନେ ମେଡ଼ିସିନ ଦେଉଛନ୍ତି, ତା ସହିତ ଟ୍ରିଟମେଣ୍ଟ କରୁଛନ୍ତି। ଆମେ ଘରକୁ ଯାଇକି ଡକ୍ଟରଙ୍କ କଥା ଶୁଣିବା, ମେଡ଼ିସିନ ଖାଇଦେବା, ସିଏ ଯାହା ଖାଇବା ପାଇଁ କହିଛନ୍ତି, ଆଜି ଭଣ୍ଡା ଖାଇବ, ଆଜି ଏଇ ବିସ୍କୁଟଟା ଖାଇବନି, ଆଜି ଏଇ ଜିନିଷଟା ଖାଇବନି, ଏଇଟା ଆମେ ତାଙ୍କର କରିବାନି, ଓନ୍ଲି କେବଳ ମେଡ଼ିସିନ ଖାଇଦେବା, ତାହେଲେ ତ କାମ ଦେବନି।
ତାହେଲେ ରୋଗ ଭଲ ହେବ।
ସେମିତି ଯେଉଁ ରେକି କହୁଛନ୍ତି ଆପଣ, ଯେଉଁ ହିଲିଂ ହେଉଛି କ'ଣ? ଈଶ୍ୱରୀୟ ଦାନ। ତ ଯେତେବେଳେ କୌଣସି ମଣିଷ ଯଦି କିଛି ହେଲ୍ଥ ଖରାପ ହେଉଛି, ସିଏ ଡକ୍ଟରଙ୍କ ପାଖକୁ ବି ଯିବ ଆଉ ଈଶ୍ୱରଙ୍କ ପାଖକୁ ବି ଯିବ।
ଈଶ୍ୱରଙ୍କ ପାଖକୁ ବି ଯିବା।
ଦବା ଆଣ୍ଡ ଦୁଆ, ଯଦି ଦବା ଆଣ୍ଡ ଦୁଆ ମିଶିକିରି ରହିଯାଏ, ତେବେ ନିଶ୍ଚିତ ଭାବରେ ଗୋଟେ ପର୍ସନ୍ ରିଲିଜ୍ ହେଇକିରି ଆଗକୁ ବଢ଼ିବ। ଯଦି କିଏ ସିରିୟସ୍ କେସ୍ ଅଛି, ତାଙ୍କୁ ଆମେ ଗ୍ୟାରେଣ୍ଟି ଦେଇପାରିବାନି, କିନ୍ତୁ ତାଙ୍କର ଯେଉଁ ବଡ଼ିରେ କଷ୍ଟ ହେଉଛି, ତାଙ୍କ ମାଂସ ଶରୀର ହାଡ଼ରେ ଯେଉଁ କଷ୍ଟ, ହିଲିଂ ଦ୍ୱାରା ସେ କଷ୍ଟକୁ ଆମେ ଉପଚାର କରିପାରିବା, କମ୍ କରିପାରିବା।
ଆମେ ଗୋଟେ କହିପାରିବା ତାମାନେ ହିଲିଂ ହେଉଛି ଗୋଟେ ଇମୋସନାଲ ହିଲ୍, ଯୋଉ ଚେଷ୍ଟା ଆମେ ଯୋଉ ଗୋଟେ ମନ ଭିତରେ ବହୁତ କଷ୍ଟ ପେନ୍ ଗୋଟେ ଥାଏ ବା ଏୟା ହେଲାନି ଏମିତି ହେଇଥାନ୍ତା, ଏଇ ଯୋଉ ଗୋଟେ ମାଇଣ୍ଡ ସେଟଅପ୍, ତାକୁ ଆମେ ପ୍ରକୃତରେ ଦେଖିବାକୁ ଗଲେ ହିଲ୍ କରୁଛେ।
ଈଶ୍ୱରୀୟଙ୍କର
ଆଉ ମନ ମସ୍ତିଷ୍କ ଠିକ ରହିଲେ ଶରୀର ବି ଠିକ ରହିବ।
ନିଶ୍ଚିତ ଭାବରେ ରେକି ହେଉଛି ନିଜ ଇଣ୍ଟେନସନ୍ କାମ କରିବ। ବ୍ରହ୍ମାଣ୍ଡୀୟ ଶକ୍ତି ତ ଉର୍ଜା ତ ଆପଣଙ୍କ ହାତକୁ ଆସିବ, କିନ୍ତୁ ଆପଣ ଇଣ୍ଟେନସନ୍ କ'ଣ କହୁଛି? ଆପଣ ଯଦି ଯାହାକୁ ଯେଉଁ ପ୍ରକାର ଇଣ୍ଟେନସନ୍ ଦେଇକରି ଆପଣଙ୍କର ଉର୍ଜା ଛାଡ଼ିବେ, ଭଗବାନଙ୍କ ଉର୍ଜା, ବ୍ରହ୍ମାଣ୍ଡର ଉର୍ଜା ଛାଡ଼ିବେ, ତାଙ୍କର ସେଇ ଟାଇପ୍ର ହିଁ କାର୍ଯ୍ୟ କରିବ ସାମ୍ନାବାଲା ବ୍ୟକ୍ତିଙ୍କୁ। ଆଉ ରେକି ଗୋଟେ ଏମିତି ଜିନିଷ, ଆପଣ ଅଷ୍ଟ୍ରେଲିଆରେ ଥିବା, ଫରେନ୍ରେ ଥିବା ବ୍ୟକ୍ତିମାନଙ୍କୁ ବି ହିଲ୍ କରିପାରିବେ। ମୁଁ ଆଷ୍ଟ୍ରୋଟକ୍ରେ ବସୁଛି ଲାଇଭ୍ରେ, ମୋ ପାଖକୁ ୟୁଏସ୍ର ବି କ୍ଲାଏଣ୍ଟସ୍ ଆସୁଛନ୍ତି, ଅଷ୍ଟ୍ରେଲିଆର କ୍ଲାଏଣ୍ଟସ୍ ଆସୁଛନ୍ତି, ବେଶୀ କାନାଡ଼ା କ୍ଲାଏଣ୍ଟସ୍ ଆସୁଛନ୍ତି। କାରଣ ଆମର ଯେଉଁ ପଞ୍ଜାବୀ ମାନେ ଜାଣିଛନ୍ତି, ସେ କାନାଡ଼ା ରହୁଛନ୍ତି, ଯାହା ବି ସେମାନେ ଯେଉଁ ଷ୍ଟଡି ପାଇଁ, ଜବ୍ ପାଇଁ ନେଉଛନ୍ତି, ଏତେ ଦୂର ଦୂରାନ୍ତରେ ବସିକରି ହିଁ ଲାଇଭ୍ରେ ହିଲିଂ ନେଉଛନ୍ତି।
ଓକେ, ହିଲିଂ ନେଉଛନ୍ତି ଆପଣଙ୍କ ସହିତ, ସେ ଆପ୍ ମାଧ୍ୟମରେ ଯୋଡ଼ି ହେଉଛନ୍ତି, ମାନେ ଆମ ସହିତ ଯୋଡ଼ି ହେଉଛନ୍ତି ମ୍ୟାଡ଼ାମ।
ନିଶ୍ଚିତ ଆପ୍ ମାଧ୍ୟମରେ ଯୋଡ଼ି ହେଇକି ନେଉଛନ୍ତି।
ସମସ୍ତଙ୍କର ରାଶିଫଳ କେବଳ ଠିକ୍ ରହୁ ପ୍ରତିଦିନ ଟିଭି ମାଧ୍ୟମରେ କହୁଛନ୍ତି ଏବଂ ଆପ୍ ମାଧ୍ୟମରେ ମଧ୍ୟ ଯୋଡ଼ି ହେଉଛନ୍ତି। ଆପଣମାନେ ମଧ୍ୟ ମ୍ୟାଡ଼ାମଙ୍କ ସହିତ ଯୋଡ଼ି ହେଇପାରିବେ। କାର୍ଯ୍ୟକ୍ରମ ଶେଷ ଆଡ଼କୁ ଆମେ ଆମ ନମ୍ବର ଦେବୁ, ଆପଣ ଯୋଗାଯୋଗ କଲେ ମ୍ୟାଡ଼ାମଙ୍କ ନମ୍ବର ଆମେ ଆପଣଙ୍କୁ ସେୟାର କରିଦେବୁ। ମ୍ୟାଡ଼ାମ, ପୁଅ ଝିଅ କ'ଣ ଆପଣଙ୍କର, କ'ଣ ପଢୁଛନ୍ତି?
ଗୋଟିଏ ଝିଅ, ଗୋଟିଏ ପୁଅ। ଝିଅ ଗ୍ରାଜୁଏସନ୍ ସାରି UPS ତିଆରି କରି ଆସିଛି। ବର୍ତ୍ତମାନ ଏଇନେ 5 ତାରିଖରେ ରେଭେନ୍ସା ପାଇଁ ଯେଉଁ ମାଷ୍ଟର ପାଇଁ ବି ଏକ୍ଜାମ୍ ଦେବାକୁ ଯିବ। ମାଷ୍ଟର ପାଇଗଲେ ରେଭେନ୍ସାରେ ମାଷ୍ଟର କରିବ।
ଆଣ୍ଡ ପୁଅ?
ପୁଅ ଆର୍କିଟେକ୍ଚର ଶ୍ରୀ ଶ୍ରୀ ୟୁନିଭର୍ସିଟି ନରାଜରେ ପଢ଼ୁଛି, ତାର ଏଇଟା ଥାର୍ଡ଼ ଇୟର୍ ଆରମ୍ଭ ହେଲା।
ଆଚ୍ଛା, ଯେହେତୁ ଘରେ ମାନେ ଜ୍ୟୋତିର୍ବିଦ,
ସାର୍ FCIରେ ଅଛନ୍ତି ସେଇ ତ।
ନିଶ୍ଚିତ।
ତ ପିଲାମାନେ ଆସିକି କହୁଥିବେ ମା ମୋର ଏଇ ପ୍ରୋବ୍ଲେମ ହେଲା, ଟିକେ ଟାରୋ କାର୍ଡରେ ଦେଖିଦେ।
ହଁ, ଏନି ଟାଇମ୍। ଝିଅ ଏଇନେ ଏକ୍ଜାମ୍ ସମୟ, 5 ତାରିଖ ଏକ୍ଜାମ୍, ତ ସିଏ ବି କହୁଛି ସମୟ ଅଛି, ଟିକେ କାର୍ଡ଼ ଦେଖୁନୁ ମୋର।
ତ ତାଙ୍କର ଯଦି ପ୍ରକୃତରେ ସେମିତି କିଛି ପାଇବାର ନଥିବ କିନ୍ତୁ ତାଙ୍କର ଇଚ୍ଛା ଥିବ ମୁଁ ଏଇଟା କରେ ବୋଲି, ତ ଆପଣ ତାଙ୍କ ସହିତ କେମିତି ଡିଲ୍ କରନ୍ତି? Because ଗୋଟେ ମୋ ମନରେ ଥିବ ନାଇଁ ମୁଁ UPS ଦେଉଛି ମାନେ ମୁଁ ପାଇବି, ବଟ୍ ମେ ବି ତାଙ୍କର ଦେଖାଉଥିବ ନ ଦେଖ, ସେଇ ଜିନିଷକୁ କେମିତି ହ୍ୟାଣ୍ଡେଲ କରନ୍ତି?
ହ୍ୟାଣ୍ଡେଲ୍ କରିବା କ'ଣ, ଆ ଦେହରେ ବହୁତ କିଛି ଉପାୟ ଥାଏ। ଆମକୁ କିଛି ମାନେ ନିଜ ଭାଗ୍ୟକୁ, ନିଜ ହସ୍ତରେଖାକୁ ବି ଚେଞ୍ଜ କରାଯାଏ। ସେମିତି କିଛି ମନ୍ତ୍ରା ପାଠ ବି ରହିଅଛି। ମାନେ ଏମିତି ମନ୍ତ୍ରା ପାଠ ଅଛି ଯେଉଁଦ୍ୱାରା କି ତୁମେ ନିଜ ହାତରେଖାକୁ ବି ଚେଞ୍ଜ କରିପାରିବ। ବର୍ତ୍ତମାନ ବି ଆପଣଙ୍କ ଯେଉଁ ଏଜ୍ ହେଇଥାଉ ନା କାହିଁକି।
ଆଚ୍ଛା,
ହଁ, ଆପଣଙ୍କ ଧରକର ଏଠି ସୂର୍ଯ୍ୟଙ୍କର ରେଖାଟା ଦେଖାଯାଉନି, ଆପଣ ସୂର୍ଯ୍ୟଙ୍କ ବୀଜ ମନ୍ତ୍ର କରନ୍ତୁ ନା, 16,000, 18,000, 20,000, ତାପରେ ଦେଖନ୍ତୁ ହାତ ରେଖା ଦେଖାଯିବ କି ନାହିଁ, ପର୍ଟିକୁଲାର ଦେଖାଯିବ। ତ ସେମିତି ଗୋଟେ
ମାନେ ସାଧନା ତା ପାଇଁ ଦରକାର।
ସାଧନା ଦରକାର, ସାଧନା କଲେ ସିଦ୍ଧି ମିଳିବ।
ସାଧନା ହିଁ ନିହାତି ଦରକାର।
ଓକେ, ଆମକୁ କିନ୍ତୁ
ଆମେ ଯେହେତୁ ଇନଷ୍ଟାଣ୍ଟ ରେଜଲ୍ଟ ଭାବୁଛେ।
ହଁ,
ଆମ ମୋ ସହିତ ମମତା ମ୍ୟାଡ଼ାମ ଅଛନ୍ତି କଟକରୁ।
ନମସ୍କାର।
ନମସ୍କାର
ମ୍ୟାମ୍ ନମସ୍କାର।
ଆଜ୍ଞା।
ନମସ୍କାର।
ଝିଅ ମ୍ୟାମ୍, ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି, ଝିଅର ବାହାଘର ଆଉ ଚାକିରି ବିଷୟରେ।
ଆଜିର ଶୋ ବାହାଘର ଆଉ ଚାକିରିରେ ସରିଗଲା।
ଝିଅର ନାଁ କହିଦିଅନ୍ତୁ, କାର୍ଡ ହିସାବରେ ଦେଖିଦେବା।
ମ୍ୟାମ୍, ଝିଅର ନାଁ ହେଲା ସୁଶ୍ରୀ ସଙ୍ଗୀତା ସାହୁ।
ଆଚ୍ଛା, ସୁଶ୍ରୀ ସଙ୍ଗୀତା ସାହୁ। ଏଜ୍ କେତେ ହେଲାଣି ଝିଅକୁ?
ଝିଅକୁ 22, ମାନେ 21।
22।
ଆଜ୍ଞା, ତା ଚାକିରି କରିବାକୁ ଦିଅନ୍ତୁ, ଏବେଠୁ ବାହାଘର ପ୍ରେସର।
ଚାକିରି କରିସାରନ୍ତୁ।
ଟିକେ ମ୍ୟାମ୍ଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି।
ଏଟା ବାହାଘର ଏବେ କାହିଁ ଜାଣି, ଏବେ କୋଉଠି ଗୋଟେ ଚାକିରି କରିବ, କଣ କରିବ, ସେଇଟା ଚିନ୍ତା କରୁନାହାନ୍ତି।
ଝିଅ ଗଭର୍ଣ୍ଣମେଣ୍ଟ ଚାକିରି ହବ କି ନାହିଁ ମ୍ୟାମ୍ ଟିକେ।
ଗଭର୍ଣ୍ଣମେଣ୍ଟ ଚାକିରି ହବ କି ନା ବାହାଘର?
ଏଇଆ ପଚାରନ୍ତୁ କି ଏବେ କୋଉଠି କାହାକୁ ପ୍ରେମ କରୁଛି କି ନାହିଁ, ସେଇଟା ପଚାରିପାରିବେ।
ଫାଷ୍ଟ ଯଦି ମ୍ୟାରେଜକୁ ରିଲେଟେଡ଼ କାଢ଼ିବାକୁ ହେଉଛି, ତ ମୋତେ ଲାଗୁଛି ଯେ ଝିଅ ଧର କିଛି ଲଭ୍ ମ୍ୟାରେଜ୍ କରିବାର ଦେଖାଯାଉଛି। ତାଙ୍କୁ ଟିକେ ଟାଇମ୍ ଦିଅନ୍ତୁ, ମ୍ୟାରେଜ୍ ପାଇଁ ଏଇନେ ଭାବନ୍ତୁନି, ଟିକେ ଟାଇମ୍ ଦିଅନ୍ତୁ। ବଟ୍ ଏଇଟା ସକ୍ସେସ୍ ବି ନ ହେଇପାରେ, ଯାହାକୁ ବି ସେ ଲାଇକ୍ କରୁଛନ୍ତି ଅନ୍ତରର ସହିତ, ସେଠି କିଛି ଡିଫଲ୍ଟ ଆସିପାରେ, ତ ସେ ଆଉ କିଛି ନୂଆ ପୁଣି ଆରମ୍ଭ କରିବେ କିମ୍ବା ଘର ତରଫରୁ ଯିବେ। ତ ଏଇଟା ରିଲେଟ୍ କରୁଛି। ଫିର୍ ବି ଯାହା ବି ହେବ ଲାଇଫ୍ରେ ଭଲ ହିଁ ହେବ। ଏଞ୍ଜେଲ୍ସଙ୍କ ବ୍ଲେସିଂ ଅଛି, ଯଦି ସେ କାହାକୁ ଭଲ ବି ପାଉଛନ୍ତି ଭଲ ହିଁ ହେବ, କିଛି ଅସୁବିଧା ନାହିଁ ହେଲା। କିନ୍ତୁ ମ୍ୟାରେଜ୍ ଟିକେ ଡେରି ଦେଖାଉଛି, ମିନିମମ୍ 2 ଇୟର୍ସ ଡେରି ରହିବ ମ୍ୟାରେଜ୍ରେ।
ଆଉ ଏବେ ଆଉ 5 ବର୍ଷ ଖଣ୍ଡେ ଯାଉ।
ହଁ, ଯାଉ। ଆଚ୍ଛା, ଏବେ ଚାକିରି ଆଡ଼କୁ ଯିବା।
ଘର ଲୋକଙ୍କର ପୁରା ସହଯୋଗ ଆଙ୍କୁ ମିଳୁଛି, ତଥାପି ଇଏ ମଝିରେ ମଝିରେ ବହୁତ ମାନେ ନକାରାତ୍ମକ ଶକ୍ତି ଦେଇକରି ଗତି କରୁଛନ୍ତି, ବହୁତ ଟେନସନରେ ରହୁଛନ୍ତି, ଯାହା ଭାବୁଛନ୍ତି ତାହା କରୁନାହାନ୍ତି। ଏଇଆ ହେଉଛି କି ମ୍ୟାମ୍?
ଅଛନ୍ତି ଟେଲିଫୋନରେ ମମତା ମ୍ୟାଡ଼ାମ?
ଆଜ୍ଞା।
ହଁ,
ଷ୍ଟଡି କ୍ଷେତ୍ରରେ କିଛି ବହୁତ ମାନେ ତାଙ୍କ ଉପରେ ୟା ହେଲ୍ଥ ଉପରେ କିଛି ପ୍ରୋବ୍ଲେମ୍ ରହୁଛି କି ଝିଅର?
ନାଇଁ ମ୍ୟାମ୍, ହେଲ୍ଥ ଉପରେ ପ୍ରୋବ୍ଲେମ୍ କିଛି ରହୁନି, କିନ୍ତୁ ସେ BSc nursing କରିଛି, ଏ ବର୍ଷ ଇଣ୍ଟର୍ନସିପ୍ରେ ଅଛି ସେ।
ହଁ,
ଗଭର୍ଣ୍ଣମେଣ୍ଟ ଚାକିରି ଟିକେ ହବ କି ନାହିଁ?
ସେଇଥିପାଇଁ ଟେନସନରେ ରହୁଛନ୍ତି, ସବୁବେଳେ ନେଗେଟିଭ ଚିନ୍ତାଧାରା ମାଇଣ୍ଡରେ ତାଙ୍କର ରହୁଛି।
ଆଜ୍ଞା।
ନେଗେଟିଭ ଚିନ୍ତାଧାରା ଦୂରେଇକି ରହିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ବ୍ଲେସିଂ ରହୁଛି ଭଗବାନଙ୍କର। ଆଜି ଅକ୍ଷୟ ତୃତୀୟାରେ ଜଗନ୍ନାଥଙ୍କ ବ୍ଲେସିଂ ବି ରହିଅଛି। ଆଜିଠୁ ଝିଅକୁ କୁହନ୍ତୁ ଓମ୍ ଶୁଣିବେ 24 ମିନିଟ୍ ଏଭ୍ରିଡେ, ଯେକୌଣସି ସମୟ ତାଙ୍କୁ ଯେଉଁ ଟାଇମ୍ ମିଳୁଛି ସେଇ ଟାଇମ୍ରେ 24 ମିନିଟ୍ କାଢ଼ିକିରି ଓମ୍ ମନ୍ତ୍ର ଶୁଣନ୍ତୁ, ଦେଖିବେ ନିଶ୍ଚିତ ସକ୍ସେସ୍ ପାଇବେ, ଗଭର୍ଣ୍ଣମେଣ୍ଟ ଜବ୍ ମିଳିବାର ଆଶଙ୍କା ରହିବ।
Thank you madam.
Thank you.
Sarat ବାବୁ ଅଛନ୍ତି ଆମ ସହିତ ଭଦ୍ରକରୁ। ନମସ୍କାର।
ନମସ୍କାର।
ଆଜ୍ଞା, ହ୍ୟାଲୋ ସାର୍, ନମସ୍କାର।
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 ଆଜ୍ଞା ସାର୍, ସେ
ପଚାରନ୍ତୁ, ବହୁତ କମ ସମୟ ଅଛି, ପଚାରି ଦିଅନ୍ତୁ ଆପଣଙ୍କ ପ୍ରଶ୍ନ।
ପୁଅର ସାର୍ ବାହାଘରଟା ମାନେ ବହୁତ 33 ହେଇଗଲାଣି, ଆଉ ବାହାଘରଟା କେବେ ହବ, କ'ଣ ହବ, କେମିତି ଟିକେ କୁହନ୍ତୁ।
କେତେ ବର୍ଷ ହେଲାଣି?
33+ ହେଇଗଲା ଆଉ।
ଆଚ୍ଛା, ନାଁଟା କୁହନ୍ତୁ।
ପ୍ରଭୁ ପ୍ରସନ୍ନଜିତ ଜେନା।
ପ୍ରଭୁ ପ୍ରସନ୍ନଜିତ ଜେନା। ଆଚ୍ଛା।
ଏଇଟା ବଡ଼ ନାଁ ନେଇଥିଲେ ଆଜ୍ଞା, ଦଶମ ଶ୍ରେଣୀ ପରୀକ୍ଷା ବେଳେ ସିଏ ଆପଣଙ୍କୁ ଗାଳି ଦେଉଥିବେ, କହିବେ ଫର୍ମ ଫିଲ୍ଅପ୍ କଲା ବେଳକୁ ଅସୁବିଧା ହେଉଛି ବୋଲି।
ପ୍ରଭୁ ପ୍ରସନ୍ନଜିତ ଜେନାଙ୍କ ମ୍ୟାରେଜ୍ ସଡନ୍ ହେଇପାରେ, ଏଇଟା this year ବି ଦେଖାଯାଉନି। 2026 ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ୟୋଗ ବନୁଛି, ତ ସଡନ୍ ବି ହେଇପାରେ, ମାନେ 8-10 ଦିନ ଭିତରେ ରିସ୍ତା ଆସିବ, ସାଙ୍ଗେ ସାଙ୍ଗେ ପକ୍କା ହେବ, ସାଙ୍ଗେ ସାଙ୍ଗେ ମ୍ୟାରେଜ୍ ହେବ।
ଆଚ୍ଛା,
ନହେଲେ
ଆପଣ ନିଶ୍ଚିତ ଜଣେଇବେ ବି, କାହାକୁ
ଆଜ୍ଞା
ଓକେ।
ନ ଜାଣିଲେ କେପି ଭାଇଙ୍କୁ ଜଣେଇବେ।
ମାନେ ଯେତେବେଳେ ବାହାଘର ହବ ତାଙ୍କର 8-10 ଦିନ ଭିତରେ ଆପଣ ପ୍ରିପେୟାର ହେଇଥିବେ, ବାହାଘର ହବ ସେଇଭଳି।
ଆଉ 2026 ହେଇଯିବ।
ଆଜ୍ଞା
2026 ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏ 3 ମାସର ୟୋଗ ଭିତରେ ହେଇଯିବ ଯଦି ଖୋଜୁଛନ୍ତି ଲାଗି ପଡ଼ିକି କିଛି ଝିଅ।
ଓକେ,
ଆଉ ଝିଅ ବି ଜବ୍ କରିବା ବାଲା ହିଁ ଦେଖାଯାଉଛି, ସାମ୍ନା ବାଲା ଯାହାକୁ ବୋହୂ କରି ଆଣିବେ ସିଏ ବି ଜବ୍ କରିବା ବାଲା, ଫାଇନାନ୍ସିଆଲି ଷ୍ଟାବିଲିଟି।
ଆଜ୍ଞା
ଷ୍ଟେବଲ୍ ଅଛି।
ଷ୍ଟେବଲ ଥିବେ ଯିଏ।
ହଁ,
Thank you phone କରିଥିଲେ।
ଆଜ୍ଞା ଆଜ୍ଞା।
ତ ମ୍ୟାଡ଼ାମ, ବର୍ତ୍ତମାନ ଦେଖାଯାଉଛି ବହୁତ ଜଣ ଡିମୋଟିଭେଟ୍ ହେଇଯାଉଛନ୍ତି, ବହୁତ ଶୀଘ୍ର ନିଜକୁ ହାର ମାନି ଯାଉଛନ୍ତି।
ଖାସ କରିକି ୟଙ୍ଗ ଚାକିରି, ଏ ଯୋଉ ରିଲ୍ସର ଯୁଗରେ ତ ଆମେ ଏତେ ବୁଡ଼ି ଯାଉଛେ ଯେ ଆମକୁ ଲାଗୁଛି ସେଇଟା ହିଁ ଆମ ଦୁନିଆ, ସେଥିରେ କିଛି ଭଲ ଦେଖିକି ଆମେ ମୋଟିଭେଟ୍ ହଉଛେ। ତ ଏଇଟା କ'ଣ ଜଣେ ୟଙ୍ଗ ପିପଲ ବି ଶିଖିକି ନିଜକୁ ମୋଟିଭେଟ୍ କରିପାରିବେ?
ନିଶ୍ଚିତ ଭାବରେ। ଆଜିକାଲି ମାନେ ଏତେ ଆପ୍ ହେଇଗଲାଣି, ଜଣେ ଘରେ ବସିକିରି ଆରାମସେ କାର୍ଡ଼ ଦ୍ୱାରା ବି ଇନକମ୍ କରିପାରିବ। କିନ୍ତୁ ସେଥିପାଇଁ ଆମେ ୟାକୁ ବ୍ୟବସାୟିକ ଭାବରେ ବି ନେବାନି, ବ୍ୟବସାୟ ସହିତ ବି ଆମର ଆଧ୍ୟାତ୍ମିକର ଯେଉଁ ଆଧ୍ୟାତ୍ମିକ ଶକ୍ତି ବି ଆମ ଭିତରେ ଜାଗୃତ କରିବାକୁ ପଡ଼ିବ, ନହେଲେ ଆମେ ୟା ସହିତ କନେକ୍ଟ ହେଇପାରିବାନି। ଆମ ଇଣ୍ଟୁଇସନ୍ ଦ୍ୱାରା ହିଁ ଆମେ ୟା ସହିତ କନେକ୍ଟ ହେଉଛେ। ତ ସେଥିପାଇଁ ଟିକେ ସାଧନା ବି ଦରକାର। ଯଦି କୌଣସି ବି ଛୁଆ ସାଧନା ବି କରୁଛି, ସାଧନା ମାନେ କ'ଣ, 10 ମିନିଟ୍ର ମେଡ଼ିଟେସନ୍ ହଉ, ଯଦି ବ୍ରହ୍ମ ମୁହୂର୍ତ୍ତରେ ଉଠିକିରି 10 ମିନିଟ୍ର ମେଡ଼ିଟେସନ୍ ବି କରୁଛି, ତାହେଲେ ନିଶ୍ଚିତ ଭାବରେ ତାକୁ ୟୁନିଭର୍ସ ତରଫରୁ ଏନର୍ଜି ମିଳିବ, ସେ କାର୍ଡ଼ ସହିତ କନେକ୍ଟ ହେବ ଆଉ କାର୍ଡ଼କୁ ନେଇକି ବି ଭବିଷ୍ୟତ କରିପାରିବ। ଜଣେ ଭଲ ଟେରୋ ରିଡର ହେଇକରି ଯେକୌଣସି ଜାଗାରେ ବି କାର୍ଯ୍ୟ କରିପାରିବେ।
ଆଚ୍ଛା, ଏବେ ଯୋଉ ଲେଡିଜ୍ ମାନେ ବର୍ତ୍ତମାନ ଦେଖୁଥିବେ, ସିଏ ବି ଯଦି ଚାହୁଁଥିବେ ତାଙ୍କ ଲାଇଫରେ କିଛି ପ୍ରୋବ୍ଲେମ୍ ହେଇଛି ଆପଣଙ୍କ ସହିତ ଯୋଡ଼ି ହେବା ପାଇଁ ବା ଏଇଟା ଶିଖିବା ପାଇଁ, ତାହେଲେ କ'ଣ ଶିଖିପାରିବେ ଆପଣଙ୍କଠୁ?
ନିଶ୍ଚିତ ଭାବରେ। ଅଲରେଡ଼ି ଆମ ଓଡ଼ିଶାର ଏଇନେ ମୁଁ ଶିଖଉଛି ଓଡ଼ିଶା ଲୋକଙ୍କୁ, କିନ୍ତୁ ଓଡ଼ିଶା ବାହାରୁ ଦିଲ୍ଲୀ, ମୁମ୍ବାଇ ସେ ଆପ୍ ଦ୍ୱାରା ହିଁ ଲୋକ ଜଡ଼ିତ ହେଇକି ମୋ ସାଙ୍ଗରେ ଅଲରେଡ଼ି ମିନିମମ୍ 50 ଜଣ ପାଖାପାଖି ଶିଖି ସାରିଲେଣି।
ଆପଣଙ୍କଠୁ?
ନିଶ୍ଚିତ ଭାବରେ।
ଆରେ ବାପରେ,
ବାह, ମାନେ ଶିଖିକି ସେମାନେ ବି ଅନ୍ୟମାନଙ୍କୁ ଏମିତି ହିଲ୍ କରିବା,
ମୋ ସହିତ ଏତେ ଦିନ ହେଲାଣି ମିଶିଲେଣି, ମତେ ତ ଶିଖେଇନାହାନ୍ତି।
ଶିଖି ସାରିଲେଣି। ଆଉ ସେମାନେ ଯେଉଁ ଆପ୍ ମାନଙ୍କରେ ବି କାମ କରୁଛନ୍ତି ବର୍ତ୍ତମାନ। ଏଇନେ ଗୋଟେ ନୂଆ ଆପ୍ ରୋଜଗାର କରୁଛନ୍ତି।
ମାନେ ରୋଜଗାର ବି କରୁଛନ୍ତି।
ଏଇନେ ଗୋଟେ ନୂଆ ଆପ୍ ଲଞ୍ଚ ହେଇଛି ବେଦାଜ, ଆପଣ ବି ଦେଖିଦିଅନ୍ତୁ ପ୍ଲେ ଷ୍ଟୋର ଆପ୍ ଯାଇକରି। ବେଦାଜରେ ବି ଏଇନେ ନେଉଛନ୍ତି, ତାର ଯେଉଁ ନେଉଛନ୍ତି ପିଲାଙ୍କୁ, ତା ଇଣ୍ଟରଭ୍ୟୁ ବର୍ତ୍ତମାନ ମୁଁ ନେଉଛି। ଦିନକୁ 4ଟା, 5ଟା, 10ଟା ଲୋକ, ଏମିତି 150 ଲୋକ ସିଲେକ୍ସନ୍ ମୁଁ କରିସାରିଲିଣି ବେଦାଜ ପାଇଁ।
ଓକେ,
ମାନେ ଭାବନ୍ତୁ, ଗୋଟେ ଆପଣ ପ୍ରୋବ୍ଲେମ ସଲ୍ଭ କରିବାକୁ ଯାଇ ଆଜି ଲୋକମାନଙ୍କୁ ମାନେ ଜବ୍ ରୋଜଗାର କରିପାରୁଛନ୍ତି।
ରୋଜଗାର କ୍ଷମ ବି କରେଇ ପାରୁଛନ୍ତି।
ଏଇନେ ଓଡ଼ିଶା ଲୋକ 5-7 ଜଣ ଯୋଡ଼ି ହେଇଛନ୍ତି। ଦିନ ଦୁଇ ପହରେ ମୁଁ ତାଙ୍କୁ ଶିଖଉଛି। ସେ ହିଲିଂ ବି ଶିଖୁଛନ୍ତି, ରେକି ହିଲିଂ ବି ଶିଖୁଛନ୍ତି।
ପ୍ରାଇଭେଟ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ତାଙ୍କୁ ମଧ୍ୟ ହିଲିଂ କରିବା ପାଇଁ ଆପଣଙ୍କୁ ସେଇ ଆପ୍ ମାଧ୍ୟମରେ ଯୋଡ଼ି ହେବାକୁ ପଡ଼ିବ ଅର୍ ଅଦରୱାଇଜ ପର୍ସନାଲ ବି ଯୋଡ଼ି ହେଇପାରିବେ।
ନର୍ମାଲ
ନିଶ୍ଚିତ ଭାବରେ ଆଷ୍ଟ୍ରୋଟକ୍ ଆପ୍ ଦ୍ୱାରା ବି ଯୋଡ଼ି ହେଇକି ପାରନ୍ତି। ସେଠାକୁ ଯାଇକରି ସୁଜାତା ୱାନ୍କୁ ଫଲୋ କରିଦିଅନ୍ତୁ, ମୋ ଫେସ୍ ଆସିଯିବ, ସୁଜାତା ୱାନ୍ ଆସିଯିବ। ତା ଦେହରେ ଓଡ଼ିଆ ଲେଖା ହେଇଥିବ, ହିନ୍ଦୀ ଓଡ଼ିଆ, ତ ଜାଣିଦେବେ ହଁ ଇଏ ଆମ ଓଡ଼ିଆ, ଓଡ଼ିଶାର ମ୍ୟାଡ଼ାମ୍। ତ ତାକୁ ଫଲୋ କରି ଆଷ୍ଟ୍ରୋଟକ୍ ଦ୍ୱାରା ଯୋଡ଼ି ହେଇପାରିବେ, ନଚେତ ଆମର ଡାଇରେକ୍ଟ ପର୍ସନାଲ ବି ଯୋଡ଼ି ହେଇପାରିବେ।
ପର୍ସନାଲ ବି ଯୋଡ଼ି ହେବେ। ଓକେ,
ଯୋଡ଼ି ହେଇପାରିବେ। I think personal ଯୋଡ଼ି ହେଲେ ବେଟର, ଆପଣଙ୍କ ମନର କଥାଟା ଆପଣ କହିପାରିବେ।
ଆଉ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଖାସ୍ କରି 7 ଥାଏ, ଯେମିତି 25, 16, 7, ତ ଯାହାର ଡେଟ୍ ଅଫ୍ ବାର୍ଥ ଏଇଗୁଡ଼ାକ ଅଛି, ଏଇମାନେ ଆଗ ଯୋଡ଼ି ହୁଅନ୍ତୁ, ନିଶ୍ଚିତ ଏଥିରେ ବହୁତ ଭଲ କରିବେ।
ହୁଁ ହୁଁ
ଆଚ୍ଛା, ସେମିତି କହିଲେ ମ୍ୟାଡ଼ାମ 5, 8 ସେମାନଙ୍କ କଥା ଟିକେ କହୁନାହାନ୍ତି।
ନାଇଁ, ସମସ୍ତେ ନଲେଜ ଅଛି ହେବେ, କିନ୍ତୁ କେତୁ କ'ଣ ଆପଣ ଜାଣିଥିବେ, ରାହୁ ଆଉ କେତୁ ଯେତେବେଳେ ଦୁଇ ଭାଗ ହେଲେ, ଜଣଙ୍କର ମୁଣ୍ଡ ଲଜିକାଲ ରହିଗଲା, ଆଉ ଜଣେ ଭଗବାନଙ୍କ ପାଦ ତଳେ ହିଁ ପଡ଼ିଗଲେ, ତ ସେ ସ୍ପିରିଚୁଆଲ ଲାଇନ୍ରେ ହିଁ ଯିବେ। ଯେଉଁମାନଙ୍କର ମୂଲାଙ୍କ କେତୁ ରହୁଛି, ତ ସେମାନେ ଅକଲ୍ଟ ସାଇନ୍ସକି ଆସିଲେ ଭଲ କରିପାରିବେ।
ମାନେ ଫଟାଫଟ ଉନ୍ନତି କରିବେ।
ନିଶ୍ଚିତ ଭାବରେ ଉନ୍ନତି କ'ଣ ମାନେ କ୍ୟାପଚର କରିପାରିବେ ଜିନିଷକୁ, ଯାହା ବି ବୁଝିବେ।
ଓକେ, ମାନେ ସେମିତି ତ ବହୁତ ଜଣ ଭାବୁଥିବେ 7 ବାଲା ଇଏ ହେଇଯିବେ, ଆଉ ଯେଉଁମାନଙ୍କର 1 ଥିବ
ହଁ,
ଆଉ ତାହେଲେ ଯେଉଁମାନଙ୍କର 1 ଥିବ ତାହେଲେ କହିଦିଅନ୍ତୁ ଟିକେ ଜଲ୍ଦି ଜଲ୍ଦି।
କ'ଣ କହିବେ?
ଏକ ବାଲା ମାନେ ଆକୁ କରିପାରିବେ, କାରଣ ତାଙ୍କର ସେଇ ଟାଇପ୍ର ମାନେ ସୂର୍ଯ୍ୟ ତାଙ୍କର ମୂଲାଙ୍କ ଅଛି, ବହୁତ ନଲେଜ ଆଉ ଟିକେ ଇଗୋ ପର୍ସନାଲିଟିକି ଛାଡ଼ିକିରି ଆସିଯିବେ, ନିଶ୍ଚିତ ଧରିକିରି ଆଗକୁ ବଢ଼ିବେ।
ଓକେ, ଏଇଟା ଶିଖିବା ପାଇଁ ହେଲେ
ହଁ, ଦେଖିବେ ଯେଉଁମାନେ ପ୍ଲାଟଫର୍ମରେ ବି ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଆଷ୍ଟ୍ରୋଟକ୍ ହଉ, ଆଷ୍ଟ୍ରୋସେଜ୍ ହଉ, ଗୋଟେ ଗୋଟେ ଇଗୋ ଟାଇପ୍ ପର୍ସନାଲିଟି ଲୋକ ବି ରହୁଛନ୍ତି, କିଏ କିଛି କୋଶ୍ଚିନ୍ କଲା ହଠାତ୍ ରାଗି ବି ଯାଆନ୍ତି। ତ ନମ୍ବର, ସାରା ନମ୍ବର ତାଙ୍କର କ୍ୟାରେକ୍ଟରକୁ ବି ଦେଖାଏ।
ବେଳେବେଳେ ମ୍ୟାଡ଼ାମ, ବେଳେବେଳେ ପ୍ରୋବ୍ଲେମ୍ସ ତ ଆସେ ଏବଂ ବେଳେବେଳେ ସଲ୍ଭର ବାଟ ଆପଣ ଜଣକୁ ବୁଝିବା ପାଇଁ ଚାହାନ୍ତି, ସେ ବୁଝନ୍ତିନି, ନା ଏଇଟା ତ ହଉନି, ଏବଂ ବେଳେବେଳେ ଅନ୍ୟ ଜଣ ପରୀକ୍ଷା ମଧ୍ୟ କରନ୍ତି, ତାକୁ କେମିତି
ଦେଖିବା କେମିତି ହଉଛି, ହେଲାନି ତ ସେଇ ସବୁ ବି ହୁଏ।
ଏସବୁ ହୁଏ।
ଯେତେବେଳେ ଗୋଟେ ବି ପର୍ସନ୍ ଆସିଯାଉଛି ଦେଖିବା କେମିତି ହୁଏ, ସେଇଠି କୌଣସି ଜିନିଷ କାମ କରେନି। ପୁରା ହୃଦୟ ଖୋଲିକିରି ବିଲିଭର ସହିତ ଆସିଲେ ହିଁ ଆମ ଉପାୟ କାମ କରିବ। ଆପଣଙ୍କ ସହିତ ଭଗବାନ ୟୁନିଭର୍ସ ଯୋଡ଼ି ହେବେ, ଆପଣଙ୍କର ଉପାୟ କାମ କରିବ। ଯେଉଁଠି ଦେଖିବା କ'ଣ ହେଉଛି ସେଇଠା ଆସିଲେ ହେବ ନାହିଁ। ଏଇଟା ନା
ଓକେ
ପ୍ରାକ୍ଟିକାଲି ହବନି।
ମଜାକ ନୁହଁ। ଯେଉଁ ବି ମାନେ ଆଧ୍ୟାତ୍ମିକ ରାସ୍ତାକୁ ଯିବା, ସେଟା ମଜାକ ନେଇକରି ଗଲେ ହେବ ନାହିଁ।
ଆଜ୍ଞା, thank you very much madam, ଆପଣ ଆସିଲେ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଆପଣଙ୍କ ସହିତ ଚର୍ଚ୍ଚା କରିବୁ, ଆଉ କିଛି ଲୋକଙ୍କର ଭଲ କରିବା ପାଇଁ ଆମେ ଚେଷ୍ଟା କରିବା।
ନିଶ୍ଚିତ
Thank you very much ଆପଣଙ୍କ ସମୟ।
Thank you, thank you so much.
ଧନ୍ୟବାଦ ଆପଣମାନଙ୍କୁ ବି।
ତେବେ ସୁଜାତା ମ୍ୟାଡ଼ାମକୁ ମଧ୍ୟ ଆପଣ ପ୍ରତିଦିନ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଦେଖନ୍ତୁ ବା ଦୈନିକ ରାଶିଫଳ ମଧ୍ୟ କହୁଛନ୍ତି ଟାରୋ କାର୍ଡ଼ ମାଧ୍ୟମରେ, ଏବଂ ତାକୁ ଫଲୋ କରନ୍ତୁ। ସେଥିରେ ବହୁତ ଗୁଡ଼ିଏ ଅମ୍ ବମ୍ ମନ୍ତ୍ର ଗୁଡ଼ିକ ମଧ୍ୟ କୁହନ୍ତି, ତାକୁ ମଧ୍ୟ ଆପଣମାନେ ଫଲୋ କଲେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଘଟିବ ନିଶ୍ଚୟ।
ଯଦି ଡାଇରେକ୍ଟ କଥା ହେବା ପାଇଁ ଚାହୁଁଛନ୍ତି, କନେକ୍ଟ କରିବା ପାଇଁ ଚାହୁଁଛନ୍ତି, ଆମ ହ୍ୱାଟ୍ସଆପ୍ ନମ୍ବରଟା ସ୍କ୍ରିନ୍ରେ ରହିଛି, ସେଠି ଆପଣ କନେକ୍ଟ କରିବେ, ଆମେ ମ୍ୟାଡ଼ାମଙ୍କ ନମ୍ବର ସେୟାର କରିଦେବୁ। ଆପଣ ଆରାମରେ ନିଜ ଲାଇଫ୍ର ସଲ୍ୟୁସନ୍ କାଢ଼ିପାରିବେ, ନିଜେ ବି ସଲ୍ୟୁସନ୍ ସଲ୍ଭର ହେଇପାରିବେ।
ବହୁତ ଗୁଡ଼ିଏ SMS ଥିଲା, ମେସେଜେସ୍ ଥିଲା, ଏବଂ ସେ ଭିତରୁ ଅଳ୍ପ କିଛି ମେସେଜେସ୍ ଆମେ ପଢ଼ିପାରିଲୁ ଏବଂ ଏ ମେସେଜର ଆଗାମୀ ଦିନରେ ଆମେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। Thank you very much,
ବାସ୍ ଆମେ ଚାହିଁବୁ କି ଆପଣଙ୍କ ଜୀବନ ଏମିତି ଭଲରେ ଯାଉ। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
bye bye.